ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁପରମ ଦୈବତଂ ଗୁରୋଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟ ମୁଦୀରୟେ। ମୁକାମ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରେ ହରେ। ସେ ମକର ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। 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 ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। କୃଷ୍ଣ ଗୋବିନ୍ଦ କୃଷ୍ଣ ଗୋବିନ୍ଦ। ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। କୃଷ୍ଣ ଗୋବିନ୍ଦ କୃଷ୍ଣ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ରାଧେ ରାଧେ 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 ଗୋବିନ୍ଦ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ଯତ୍ କରୋଷି ଯଦଶ୍ନାସି ଯଜୁହୋଷି ଯଦାସି ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ଅର୍ପଣମ୍। ବୋଲନ୍ଦେ ଏକବାର ହରି ହରି। ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦ, ଶ୍ରୋତାବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି ହରି। ଅର୍ଜୁନ ପଚାରିଥିଲେ ଭଗବାନଙ୍କୁ, ଭଗବାନ ମୁଁ କ'ଣ କରିବି, କେଉଁ ପ୍ରକାର ସାଧନା କରିବି, କେମିତି ଚୁଟି ରଖିବି, କେମିତି ତିଳକ ଲଗେଇବି, କେମିତି ଲୁଗା ପିନ୍ଧିବି, କ'ଣ କ'ଣ ପୂଜା କରିବି, କ'ଣ କ'ଣ ନ କରିବି, କେଉଁଟା ଠିକ୍ କେଉଁଟା ଭୁଲ, କେମିତି କ'ଣ ସବୁ କରିବି। ଭଗବାନ ଗୋଟିଏ ଉତ୍ତର ଦେଇଥିଲେ ଅର୍ଜୁନକୁ, ସେଠି କିଛି କରିବା ଦରକାର ନାହିଁ। ଆଉ ଲୋକମାନେ ଏତେ ପ୍ରକାର ସବୁ କରୁଛନ୍ତି, ପୂଜା, ବ୍ରତ, ଯଜ୍ଞ, ଆରାଧନା ସବୁ କରୁଛନ୍ତି। ଭଗବାନ ଶଙ୍କର ପାର୍ବତୀ କହିଥିଲେ ଏମାନେ ସବୁ ଭୁଲରେ କରୁଛନ୍ତି। ହେଲେ ଭୁଲରେ? ଆରେ ଲକ୍ଷ ଲକ୍ଷ ଲୋକ ଦୀପ ଜାଳିଲେ ଜାଗରରେ, କୋଟି କୋଟି ଲୋକ ଦାନ କଲେ, ପାଣି, କ୍ଷୀର, ବସା ଦହି, କେତେ କ'ଣ ପଇଡ଼ ଦାନ କଲେ ସବୁ। ହଁ, ଭଗବାନ ଶଙ୍କର ହସି ହସି କହିଲେ, ପାର୍ବତୀ, ଏମାନଙ୍କ ଭିତରୁ ଜଣେ ଅଧେ ଭକ୍ତ। ଏ ଯେଉଁ ବିରାଟ ଦେଖୁଛ, ବିରାଟ ପଟୁଆର ନା, ଇଏ ପଟୁଆର ସବୁ ଭକ୍ତ ନୁହନ୍ତି। ହେଲେ ଆଉ ଏମାନେ କ'ଣ? କହିଲେ ଚାଲୁନ ପରୀକ୍ଷା ହେଇଯାଉ, ଦେଖିବା କିଏ ଭକ୍ତ କିଏ ଅଭକ୍ତ। ଭଗବାନ ଦେଖିଲେ ଶିବ ମନ୍ଦିର ନିକଟରେ ଖଣ୍ଡେ ଦୂରରେ ଭଗବାନ କହିଲେ, ମୁଁ କୁଷ୍ଠରୋଗୀ ହେଇଯାଉଛି, ତୁ ମୋ ସ୍ତ୍ରୀ ହେଇଯା। ସ୍ତ୍ରୀ ତ ହେଇଥିଲେ ଆଗରୁ, ଆଉ ଏବେ କ'ଣ? ହଁ, ସେଇଠି ଆଗରେ ରୂପ ବଦଳେଇକିରି ବସିବୁ, ବସିବୁ, ତୁ କାନ୍ଦିବୁ, ଦେଖିବା କେତେ ଲୋକ ତମକୁ ଆମ ଆଡ଼କୁ ଅନେଇବେ। କାରଣ ଭକ୍ତ ଭିତରେ ତିନୋଟି ଗୁଣ ଥାଏ। ପ୍ରଥମ ଗୁଣ ହେଲା ଦୟା। ହଁ, କବୀର କହିଛନ୍ତି ଭକ୍ତ ହବ ଯଦି ପ୍ରଥମ ଗୁଣ ତାର ହେଲା ଦୟା। ଦୟା ଧର୍ମ କା ମୂଲ ହେ। ନା, ଯେଉଁମାନଙ୍କ ଭିତରେ ଟିକେ ଦୟା ଥାଏ ତାଙ୍କୁ ଧାର୍ମିକ ବୋଲି ଜାଣିବ। ଯେଉଁମାନେ ନିର୍ଦ୍ଦୟ ସେମାନେ କଦାପି ଧାର୍ମିକ ହେଇପାରିବେ ନାହିଁ। ନା ତ ଧର୍ମ ଦୟା ପର, ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି ଧର୍ମ ଦୟା ଠାରୁ ଧର୍ମ ଆଉ ନାହିଁ। ଆଉ ଅଜ୍ଞାନର ମୂଳ କାରଣ କ'ଣ? ପାପର ମୂଳ କାରଣ କ'ଣ? ନା ପାପ କା ମୂଲ ଅଜ୍ଞାନ। ମୂର୍ଖାମି, ବଡ଼ପଣିଆ, ଅହଙ୍କାର ପାପର ମୂଳ ଅଟେ। ଯେଉଁମାନେ ନିଜ ଅହଙ୍କାରରେ ବୁଡ଼ିକିରି ରହନ୍ତି, ମୁଁ ସବୁ ଯାହା କରୁଛି ଠିକ୍ କରୁଛି, ସେମାନଙ୍କୁ ବଡ଼ ପାପୀ ବୋଲି ଜାଣିବ ଭଗବାନ କହୁଛନ୍ତି। କେବଳ ଅଜ୍ଞାନୀ ବ୍ୟକ୍ତିମାନେ ହିଁ ପାପ କରନ୍ତି। ଜ୍ଞାନୀ ବ୍ୟକ୍ତିମାନେ ସଦା ସର୍ବଦା ଜାଗ୍ରତ, ଭୁଲ କରିବା ପାଇଁ ଇଚ୍ଛା ନାହିଁ ତାଙ୍କର। ଭଗବାନ ଶଙ୍କର ଯେତେବେଳେ ଏକଥା କହିଲେ, ମହାରାଣୀ ପାର୍ବତୀ ଆସିଲେ, ମହାମାୟୀ ବସିଲେ ଖଣ୍ଡେ ଦୂରରେ। ଭଗବାନ କ'ଣ କଲେ, ଗୋଟେ ଖାଲ ଖୋଳି ଦେଇକିରି ପଡ଼ିଗଲେ ତା ଭିତରେ। କୁଷ୍ଠରୋଗୀ ଗୋଡ଼ ହାତରେ ବାନ୍ଧି କନା ପକେଇଛନ୍ତି। ଲୋକ ସବୁ ଭଲ ଭଲ ଘିଅ, ଓମ୍ଫେଡ଼, ଏ ଫେ ଘିଅ ସବୁ ଧରି, ବଡ଼ ବଡ଼ ଦୀପ ଧରି, ବଡ଼ ବଡ଼ ସଳିତା ଧରି ଯାଉଛନ୍ତି ମନ୍ଦିରକୁ। ଭାରି ପବିତ୍ର ହେଇଛନ୍ତି। ପବିତ୍ର ତ ଛାଡ଼, ପୁରା ଚୁଟି ଫୁଟି କାଟିକିରି ସବୁ, ଯାହାର ଚୁଟି ପାଚି ଯାଇଛି କଳା କରିକି ଯାଉଛନ୍ତି। ଯେଉଁ ବୁଢ଼ାର ଚୁଟି ପାଚି ଯାଇଛି ସେ କଳା କରି ଯାଉଛି, ଯେଉଁ ବୁଢ଼ୀର ଯାଇଛି ସେ ଚୁଟି କଳା କରି ବେଣୀ ପାରି ଯାଉଛନ୍ତି। ସବୁ ଭଲ ଭଲ ସାର୍ଟ ଲୁଗା ପିନ୍ଧି ଗୋଟେ ଭଲ ନାଚବାଲା ଭଳିଆ ଯାଉଛନ୍ତି ସବୁ ଲକ୍ଷ ଲକ୍ଷ ଲୋକ। ଦେଖିବ ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କରିବେ କି ପ୍ରୋଗ୍ରାମରେ ସବୁ ଯାଉଛନ୍ତି ସେଇଭଳିଆ। ହଁ, ଭଗବାନ ସେଠୁ କ'ଣ କଲେ? କହିଲେ ଏତେ ଏତେ ଭକ୍ତ ସବୁ ଗଲେଣି। ପାର୍ବତୀ କହିଲେ, ଦେଖ ପ୍ରଭୁ, କେତେ ଲୋକ, କେତେ ଲୋକ ଦେଖ, କେତେ ଭକ୍ତ ଆପଣଙ୍କର, ଆପଣ ଖାଲି କହୁଛନ୍ତି ଭକ୍ତ ନାହାନ୍ତି। ଭଗବାନ କହିଲେ ର, ଆଉ 5 ମିନିଟ୍ ପରେ ଜାଣିବୁନି କି? ଭଗବାନ ସେ ଖାଲ ଭିତରେ ପଡ଼ି ଚିତ୍କାର କଲେ, ରକ୍ଷା କର, ରକ୍ଷା କର, ରକ୍ଷା କର। ମା ମଧ୍ୟ ସମସ୍ତେ ଡାକିଲେ, ଦେଖ ଦେଖ, ମୋ ସ୍ୱାମୀ ପଡ଼ିଯାଇଛନ୍ତି, ଟିକେ ଉଠାଅ ଉଠାଅ। କାହାରି ନଜର ନଥିଲା ତାଙ୍କ ଉପରେ। କାହିଁକି ନା ମନ୍ଦିର ସିଆଡ଼େ ଦର୍ଶନ କରିବେ ନା ଘିଅ ଆଣିଛନ୍ତି, ଭୋଗ ସବୁ ଆଣିଛନ୍ତି, କରିବେ ନା ଏଇ ବୁଢ଼ା ପାଖରେ ସେ ବସିବେ ସବୁ। ହଁ, ଏଭଳି କୁଷ୍ଠରୋଗୀ ସବୁ ପଳେଇଗଲେ। ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ ହେଲା କ'ଣ ନା ଭଗବାନଙ୍କୁ ବି ଭକ୍ତ ଚିହ୍ନି ପାରୁନି। ଭକ୍ତ କେବଳ ଭଗବାନଙ୍କୁ ଚିହ୍ନେ, ଆଉ କାହାକୁ ଚିହ୍ନେନି। ଯେହେତୁ ପୁରା ଭକ୍ତି ଥିଲେ ସେ ଚିହ୍ନିବେ। କାରଣ ଶବରୀ ଯେତେବେଳେ ଆସି ପାଣି ନେଉଥିଲା, ସେତେବେଳେ ଋଷିମାନେ କ'ଣ କଲେ, ସାଧୁମାନେ ଶବରୀକି କହିଲେ, ତୁ ଅଛୁଆଁ ଲୋକ, ଏଠୁ ପାଣି ନେଇପାରିବୁ? ଢେଲା ପକେଇଲେ ତା ଉପରକୁ। ସେ ଭଗବାନଙ୍କୁ ପ୍ରାର୍ଥନା କରୁ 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 ସେ ପାପ ପ୍ରଭାବରୁ ପମ୍ପା ସରୋବରର ପବିତ୍ର ଜଳ ସବୁ ରକ୍ତମୟ ହେଇଗଲା।
ଶବରୀ ଦେହରୁ ଯେଉଁ ରକ୍ତ ବୁନ୍ଦା ବାହାରିଲା, ଅଭିଶାପ ଫଳରେ ସେସବୁ ରକ୍ତମୟ ହେଇଗଲା। ଭଗବାନ ରାମ କ୍ରୋଧିତ ହେଇଗଲେ, ଭଗବାନଙ୍କ ଦେହରେ ଚିହ୍ନ ହେଇଗଲା, ଢେଲା ମାଡ଼ର ଚିହ୍ନ। ଭଗବାନ କାନ୍ଦି କାନ୍ଦି ଆସି ଶବରୀ ପାଖରେ ପହଞ୍ଚିଗଲେ। ଆଉ ଏ ପାପୀମାନେ, ହଁ, ଯେଉଁମାନେ ମାରୁଥିଲେ, ସେ ଯେତେବେଳେ ଶବରୀ ପାଣି ନେଇକି ସେ ମାଠିଆରେ ଯେଉଁ ପାଣି ଥିଲା, ରକ୍ତ ରଙ୍ଗର ପାଣି, ଭଗବାନଙ୍କ ପାଦରେ ଢାଳୁ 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 ଭଗବାନଙ୍କ କୃପା ପ୍ରଭାବରୁ ତାହା ନିର୍ମଳ ହେଇଯାଇଥିଲା। ନିର୍ମଳ ହେଇଗଲା ପରେ ସାଧୁମାନେ କହିଲେ, ଏଇ ଅଛୁଆଁ ଲୋକ ଆପଣଙ୍କ ଗୋଡ଼ ଧୋଇଦେବନି ପ୍ରଭୁ? ଭଗବାନ କ'ଣ କହିଲେ? କହିଲେ, ଅଛୁଆଁ, ଛୋଟ ବଡ଼, ଭଲ ମନ୍ଦ ସବୁ ତୁମେମାନେ ତିଆରି କରିଛ। ମୋ ଆଖିରେ କେହି ଛୋଟ, କେହି ବଡ଼, କେହି ଅପବିତ୍ର ନୁହନ୍ତି। ତୁମ ମନର ଭ୍ରାନ୍ତ ଧାରଣା। ହଁ, ଏକଥା କହିସାରିଲା ପରେ ଭଗବାନ ସାଧୁମାନଙ୍କୁ ଅନେଇଲେନି, ଶବରୀ କହିଲେ, ଚାଲ ମା, ବହୁତ ଭୋକ ହେଲାଣି, ଆମକୁ ମୁଠେ କ'ଣ ଖାଇବା ପାଇଁ ଦବୁ। ଭଗବାନ କହିଛନ୍ତି, ନିର୍ମଳ ଜୋଇ ସୋଇ ମମ ପାୱା। ଭକ୍ତ ହେବା ସହଜ, ସରଳତା ହେବା ଭାରି କଷ୍ଟ। ଜ୍ଞାନ ଥବା ସହଜ, ସରଳ ଜ୍ଞାନୀ ହେବା ଭାରି କଷ୍ଟ। ସରଳତା ଆସେ ନାହିଁ ଭକ୍ତରେ, ଆଉ ଜ୍ଞାନରେ ସରଳତା ନଥାଏ, କେବଳ ଭକ୍ତିରେ ସରଳତା ଥାଏ, ସରଳତା ଥାଏ, ଆଉ ଆ ଦେହରେ ସରଳତା ନଥାଏ। ମୋ ବିଲରେ ପାଣି ଚାଲି ଯାଉଛି, ହଁ, ଟିକେ ବନ୍ଧେଇ ଦେଇ ଆସିବୁ। ଯେତେ ବନ୍ଧେଇଲେ ପାଣି ମାନୁନି। କ'ଣ କରିଛନ୍ତି ଶିଷ୍ୟ ଜଣକ? ସିଧା ଶୋଇ ପଡ଼ିଛନ୍ତି ପାଣିରେ। କାହିଁକି ଜାଣିଛନ୍ତି ନା? ସେ ଜାଣିଛନ୍ତି ଗୁରୁଙ୍କ ବଚନ ହେଉଛି ମନ୍ତ୍ର, ମନ୍ତ୍ର ମୂଳମ ଗୁରୁର ବାକ୍ୟଂ। ମୋତେ ଯେନତେନ ପ୍ରକାର ସେ ପାଣିକି ବନ୍ଦ କରିବାର ହବ। ଆରୁଣି ନାମ ଦେହ ଶିଷ୍ୟ। ହଁ, ଗୁରୁ କ'ଣ କରିଛନ୍ତି? ରାତି ହେଇଗଲା, ଆରୁଣି ଫେରୁନି, ବହୁତ ବିଳମ୍ବ ହେଇଗଲା। ଶିଷ୍ୟମାନଙ୍କୁ ଧରି ଖୋଜି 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 ଗୁରୁ ଆସିକିରି ପହଞ୍ଚିଗଲା ବେଳକୁ, ଆରୁଣି କୋଉଠି ଅଛ? ତମକୁ ଆମେ ପାଉନୁ, ଅନ୍ଧାର ଭିତରେ ଦେହ କାତିରି ଗଲାଣି, କିଛି ସମୟ ପରେ ପ୍ରାଣ ଚାଲିଯିବ। ଗୁରୁଦେବ, ମୁଁ ପାଣିକି ବନ୍ଦ ନ କରିପାରି ନିଜେ ଶୋଇପଡ଼ିଛି। ସେଦିନ ମହାପ୍ରାଜ୍ଞ ଗୁରୁ ଦେଖିଥିଲେ, ଜୀବନରେ ଅନେକ ଶିଷ୍ୟ କରିଥିଲେ। ହଁ, କେତେ କେତେ ବଡ଼ ବଡ଼ ଶିଷ୍ୟଙ୍କୁ ସବୁ ଜ୍ଞାନ ଦେଇଛନ୍ତି। ଆରୁଣି ଶିଷ୍ୟକୁ ଆଜି ଦେଖୁଛନ୍ତି ନୂଆ, ଯିଏ ପ୍ରକୃତରେ ପାଳନ କରନ୍ତି ଭଗବାନଙ୍କ ବାକ୍ୟ, ଶାସ୍ତ୍ର ଗୁରୁ ବାକ୍ୟ। ଏଭଳି ସରଳ ଶିଷ୍ୟ କିଏ ଅଛି? କାହିଁ ସରଳତା ତ ଅର୍ଜୁନ ପାଖରେ ନଥିଲା। ଅର୍ଜୁନ ତ ପ୍ରଥମରୁ ଭଗବାନଙ୍କୁ ବିରୋଧ କରି କରିକା ଆସୁଥିଲା। କହୁଥିଲା, ପ୍ରଭୁ ଯୁଦ୍ଧ କରିବିନି, ଭିକ ମାଗି ଖାଇବି, ମୁଁ ଆପଣଙ୍କ କଥା ଶୁଣିବିନି, ହଁ, ୟାକୁ ମାରିବିନି, ତାକୁ ମାରିବିନି। ପ୍ରଥମରୁ ଭଗବାନଙ୍କ ସହିତ ଅପୋଜ। ଭଗବାନ କହୁଛନ୍ତି, ଯିଏ ଭଗବାନଙ୍କ କାନ୍ଧରେ ହାତ ପକେଇ ବୁଲୁଥିଲା, ଭଗବାନଙ୍କ ସାଙ୍ଗରେ ଖାଉଥିଲା, ଭଗବାନଙ୍କ ପିଇସି ପୁଅ ଭାଇ, ଭଗବାନଙ୍କର ଅତି ସାଙ୍ଗ, ପାଖରେ ରହିକିରି ମଧ୍ୟ ସରଳତା ଆସିଲା ନାହିଁ। ଭକ୍ତ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ମୋତେ ଜ୍ଞାନ ଦିଏ କି ନ ଦିଏ, ବୁଦ୍ଧି ଦିଏ କି ନ ଦିଏ, ମୋର ପୁଣ୍ୟ ହଉ କି ପାପ ହଉ, କିନ୍ତୁ ସରଳତା ମୋ ଭିତରେ ଦେ, ଯେପରିକି ଏଇ ସରଳତା ମାଧ୍ୟମରେ ମୁଁ ତତେ ଖାଲି ବିଶ୍ୱାସ କରିବି ତୁ ଅଛୁ, ଏତିକି ମୋ ଭିତରେ ବିଶ୍ୱାସ ଆସୁ। ଜଗତରେ ଯେତେ ତପସ୍ୟା ଅଛି, ସରଳତା ଠାରୁ ଆଉ ତପସ୍ୟା ନାହିଁ। ଏକା ଥରକେ ହଁ ପ୍ରଭୁ କରିଷ୍ୟେ ବଚନ, ଆପଣ ଯାହା କହିବେ ମୁଁ ତାହା କରିବି। ଏଭଳି ତୁ ଏଭଳିଆ ଶିଷ୍ୟ ଦୁନିଆରେ ଅଛନ୍ତି, ତତେ ସର୍ବ ବିଦ୍ୟା ପ୍ରାପ୍ତ ହେଇଯାଉ। ଗୁରୁ କୃପା ଫଳରେ ହଜାର ହଜାର ବର୍ଷ ସାଧନା କଲେ ଯେଉଁ ତତ୍ତ୍ୱ ନ ମିଳେ, ହଁ, ଯାହା ନ ଜାଣିପାରେ, ସାଙ୍ଗେ ସାଙ୍ଗେ ଆରୁଣିକି ତାହା ଜ୍ଞାତ ହେଇଗଲା ଗୋଟିଏ ମିନିଟ୍ ଭିତରେ, ଗୋଟିଏ ମିନିଟ୍ ଭିତରେ। ସରଳତା କେତେ ବଡ଼, ହଁ, ସରଳତା କେତେ ବଡ଼। ରାଜା ଦିଲୀପଙ୍କର ପୁଅ ହେଲାନି, ହଁ, ବହୁତ ଡେରି ହେଇଗଲା। ଋଷି ବଶିଷ୍ଠଙ୍କ ଆଶ୍ରମକୁ ଗଲେ। ରାଜା ଦିଲୀପ ଗଲା ପରେ ଋଷି ବଶିଷ୍ଠ କ'ଣ କହିଥିଲେ? କହିଲେ, ଏ ଗାଈକି ନିଅ ଚରେଇବ। ନନ୍ଦିନୀ ନାମ ଦେହ ଗାଈକି, ନାଁ ଥିଲା ନନ୍ଦିନୀ। ଏ ଗାଈ ପଛରେ ଦୌଡ଼ିବ ଦି ଜଣ ପତି ଆଉ ପତ୍ନୀ। ଯୋଉଠି ଗାଈ ଖାଇବ ସେଇଠି ତୁମେ ଯିବ, ଯୋଉଠି ଶୋଇବ ସେଇଠି ଶୋଇବ, ଯୋଉଠି ରହିବ ସେଇଠି ରହିବ। ହଁ, ଯେତେବେଳେ ସେ ଭୋଜନ କରିବ ତମେ ଭୋଜନ କରିବ, ସେ ଯେତେବେଳେ ପାଣି ପିଇବ ତୁମେ ସେତେବେଳେ ପାଣି ପିଅ। ଯଦି ସେ ନ କରେ, ନ ପାଣି ପିଏ, ତୁମେ ବି ପାଣି ପିଇବ ନାହିଁ।
ଗାଈର ପଛେ ପଛେ ଅନୁଧାବନ କରି ଗୋମାତା ଯୁଆଡ଼େ ଯିବେ ତୁମେ ତାକୁ ସୁରକ୍ଷା ଦେବ। ରାଜା ଦିଲୀପ ଗୁରୁବାକ୍ୟ ପାଳନ କରି ପତି ପତ୍ନୀ ଉଭୟ ଦେଖନ୍ତୁ କେତେ ବଡ଼ କଠୋର ସାଧନା, କେତେ ବଡ଼ ରାଜା, ହଁ, ଦଶରଥ କୂଳର ରାଜା, ରାମଙ୍କ କୂଳର ରାଜା ଗଲେ ବଶିଷ୍ଠଙ୍କ ବଚନ ମାନି ମାନି। ଗୁରୁଙ୍କର ବଚନ ତ ମାନିବା ଏତେ ସହଜ ନୁହେଁ। ସେଦିନ କ'ଣ ହେଇଛି ଜାଣିକିରି ହେଲେ ଭଗବାନ ଶଙ୍କର ଆସିଛନ୍ତି ପରୀକ୍ଷା କରିବା ପାଇଁ ଦିଲୀପଙ୍କର ଗୁରୁ ଭକ୍ତିଙ୍କୁ। ଆମେ ଛୋଟିଆ ଛୋଟିଆ କଥାରେ ଗୁରୁଙ୍କୁ ଭଗବାନଙ୍କୁ ଅବିଶ୍ୱାସ କରୁ, ଛୋଟିଆ ଛୋଟିଆ କଥା। ଆପଣ ମନେ ରଖିଥିବେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, କହିଲେ ହେ ଅର୍ଜୁନ, ସାଧାରଣ ଲୋକଙ୍କ ଭଳିଆ ଗୁରୁ ଚଳୁଥିଲେ ବି ମଧ୍ୟ, ଖାଇ ପିଇ ଝାଡ଼ା ପରିସ୍ରା କରୁଥିଲେ ବି ମଧ୍ୟ, ସାଧାରଣ ବ୍ୟକ୍ତି ଭଳି କାର୍ଯ୍ୟ କରୁଥିଲେ ମଧ୍ୟ, ସାଧାରଣ ମଣିଷ ଆଉ ଗୁରୁଙ୍କ ଭିତରେ ଆକାଶ ଆଉ ପାତାଳର ଫରକ ଅଛି। ତୁମେ ସେମାନଙ୍କୁ ବୁଝିପାରିବନି। ଦୁର୍ବିଜ୍ଞ ଗୁରୁତତ୍ଵ ଦୁର୍ବିଜ୍ଞେୟ। ସାଧାରଣ ହସୁଥିଲେ, କଥା କହୁଥିଲେ, ଥଟ୍ଟା କରୁଥିଲେ ବି ମଧ୍ୟ ଗୁରୁତତ୍ଵ ଅବିଜ୍ଞେୟ। କିପରି ନା ଯେପରି ଚିରସ୍ରୋତା ଫଲ୍ଗୁ ନଦୀର ତଳେ ପାଣି ବହୁଥାଏ, ଉପରେ ସମ୍ପୂର୍ଣ୍ଣ ଶୁଖିଲା ଥାଏ। ବ୍ରହ୍ମଜ୍ଞାନୀ ଗୁରୁଙ୍କର ଅନ୍ତରରେ କରୁଣା, ଦୟା, ବ୍ରହ୍ମଜ୍ଞାନ ଥାଏ। ବାହାରେ ସାଧାରଣ ମଣିଷ ଭଳିଆ କଥା କୁହନ୍ତି, ହସନ୍ତି, ଖେଳନ୍ତି, ଖାଆନ୍ତି, ସମସ୍ତେ ଚିହ୍ନି ପାରନ୍ତିନି ଜୀବନ ଭିତରେ ତାଙ୍କୁ। କେବଳ ତୁମେ ଯଦି ବଣିଆ ହବ ତାହେଲେ ସୁନାକୁ ଚିହ୍ନିବ, ତମେ ଯଦି ଜହୁରୀ ହବ ତାହେଲେ ହୀରାକୁ ଚିହ୍ନିବ, ନହେଲେ ସାରା ଜୀବନ ଜାଣିପାରିବ ନାହିଁ। ଯଦି ଭକ୍ତ ହବ ଭଗବାନଙ୍କୁ ଚିହ୍ନିବ, ଯଦି ସାଧୁ ହବ ସାଧୁଙ୍କୁ ଚିହ୍ନିବ, ଅସାଧୁ ହେଇ ସାଧୁଙ୍କୁ କେବେ ଚିହ୍ନି ପାରିବ ନାହିଁ। ତେଣୁ ଆଜି କ'ଣ ହେଇଛି ନା ଶଙ୍କର ଭଗବାନ କହିଲେ ସତରେ ରାଜା ଦିଲୀପ ବଶିଷ୍ଠଙ୍କର ଆଜ୍ଞାକୁ ପାଳନ କରିବେ, ଆଜି ମୁଁ ସିଂହ ହେଇକିରି ଯିବି, ଯାଇକିରି ପରୀକ୍ଷା କରିବି ଗୁରୁ ଭକ୍ତ କେତେ ଗୁରୁଙ୍କର କଥା ମାନୁଛନ୍ତି। ଯଦି ଗୁରୁ ଆମକୁ କହିବେ ଟିକେ ସକାଳୁ ଆସିବ, ଇଏ କରିବ, କେତେ ଲୋକ ଛକିବେ ନା ନାଇଁ? କାମ କରିବା ପାଇଁ ଛକିବେ, ପଛରେ ଆସିଲେ ତ ସବୁ ସରିଯାଇଥିବ, ଖାଲି ଟିକେ ଇଏ କରିଦେବେ ପଳେଇବା ନା ନାଇଁ? ଦେଖନ୍ତୁ କେତେ କେତେ ଆମେ ନିଜକୁ ନିଜେ ଠକୁଛୁ। ଦେଖନ୍ତୁ ସେଦିନ କ'ଣ ହେଇଥିଲା ନା ଭଗବାନ ଶଙ୍କର ଆସିଛନ୍ତି ଗୁରୁ ଭକ୍ତି ପରୀକ୍ଷା କରିବା ପାଇଁ। କାହାର? ରାଜା ଦିଲୀପଙ୍କର। କ'ଣ ହେଇଛି ନା ଏତେ ଦିନର ପରିଶ୍ରମ ଫଳରେ ଥଣ୍ଡା ପବନ ବହୁଛି, ଦିଲୀପଙ୍କ ଆଖିରେ ଟିକିଏ ତନ୍ଦ୍ରା ଲାଗିଯାଇଛି, ଶୋଇନାହାନ୍ତି, ଏକ ଲୟରେ ଅନେଇଛନ୍ତି ଗୋମାତାଙ୍କୁ, କ'ଣ ବିପଦ ପଡ଼ିପାରେ, କ'ଣ କିଏ ଆସିପାରେ, ଜଙ୍ଗଲୀ ଜନ୍ତୁ ଆସିପାରେ। ହଠାତ୍ କିଣା ସିଂହର ଘନ ଗର୍ଜନ ଶୁଭିବାକୁ ଲାଗିଲା। ରାଜା ଦିଲୀପ ଜାଣିଦେଲେ ଯେ ଗୋମାତାଙ୍କୁ ଦେଖି ସିଂହ ଏପରି ଘୋର ଗର୍ଜନ କରୁଛି। ସାଙ୍ଗେ ସାଙ୍ଗେ ଜାଗ୍ରତ ହେଇଗଲେ, ପତ୍ନୀକି କହିଲେ ତୁମେ ଥାଅ, ମୁଁ ଦେଖୁଛି ସିଂହ କୋଉ ପଟରୁ ଆସୁଛି। ଇଏ ସାଧାରଣ ସିଂହ ନଥିଲା, ଏକ ଭୟଙ୍କର ବିରାଟ କାୟ ସିଂହ ଥିଲା। ରାଜା ଯାହାକୁ କେବେ ଜୀବନରେ ଏଭଳି ଏତେ ବଡ଼ ପଶୁକୁ କେବେ ଦେଖି, ଗୋଟେ ଛୋଟିଆ ସିଂହ, ବିରାଟ କାୟ ସିଂହ, ଦାନ୍ତ ଗୁଡ଼ିକ ପୁରା ନଙ୍ଗଳ ସିଆର ଭଳିଆ ଚିକ୍ ଚିକ୍ କରୁଥିଲା, କିନ୍ତୁ ବଡ଼ ଅଦ୍ଭୁତ କାୟ ରଡ଼ି ଛାଡ଼ୁଥିଲା। ସେ ରଡ଼ିରେ ସମ୍ପୂର୍ଣ୍ଣ ବନ ଭୂମି ପ୍ରକମ୍ପିତ ହେଇଯାଉଥିଲା। ଦିଲୀପଙ୍କ କାନ ବି ତାବ୍ଦା ହେଇଯାଉଥିଲା। ତଥାପି ଦିଲୀପ ଧୈର୍ଯ୍ୟ ରଖି ନିଜ ଧନୁଶର ଧରି ଆଗରେ ଯାଇକିରି ଗୋମାତାର ଠିଆ ହେଇଗଲେ। ସିଂହ ଘନ ଗର୍ଜନ କରି କୁଦି ପଡ଼ିଲା ବେଳକୁ ଦିଲୀପ ଶର କହିଲେ, ରହିଯା, ଯଦି ନ ରହିବୁ ମୁଁ ମାରି ଦେବି ତୀର। ହେଲା, ଯାହା ପାପ ହଉ ପୁଣ୍ୟ ହଉ, ଗୋମାତାର ଜୀବନ ରକ୍ଷା ପାଇଁ ମୁଁ ତୀର ମାରିଦେବି। କିନ୍ତୁ ବଡ଼ ଅଦ୍ଭୁତ କଥା, ସିଂହ ହସିଲା ଜୋରେ। ଇଏ ହସିଲା ବାଲା ସିଂହ କେବେ ଜୀବନରେ ଦେଖିନଥିଲେ। କହିଲେ, ରାଜା ଦିଲୀପ, ମୁଁ ସାଧାରଣ ସିଂହ ନୁହେଁ, ମୁଁ ସିଆଡ଼ୁ ଈଶ୍ୱର କୃପା ପ୍ରାପ୍ତ ସିଂହ। ତୁ ଯେତେ ସ୍ତର ମାରିଲେ ବି ମୋର କିଛି, ମୁଁ ଆଜି ଏ ଗୋମାତାକୁ ଖାଇବା କଥା ଖାଇବି, ତୁ ମୋର କିଛି ବି କରିପାରୁନୁ। ଦେଖ ମୋତେ ତୀର ମାରିକିରି କ'ଣ ପୁଣି ଆଗକୁ ଆସିଲା। ଦିଲୀପ ଯେତେ ତୀର ମାରିଲେ ସବୁ ଅବ୍ୟର୍ଥ ହେଇଗଲା, ଗୋଟିଏ ତୀର ବି ତାଙ୍କ ଦେହରେ ବାଜିଲାନି। ସେ ତୀରକୁ କାମୁଡ଼ି ଚୋବେଇ ସବୁ ଖାଇଗଲେ। ଦିଲୀପ ବଡ଼ ଆଶ୍ଚର୍ଯ୍ୟ ହେଇ ଦେଖିଲେ, ଇଏ କ'ଣ, ଇଏ ଆକୁ ମାରିପାରିବିନି। ଶେଷରେ ମୁଣ୍ଡିଆ ମାରିକି ସିଂହକୁ ହାତ ଯୋଡ଼ି କହିଲେ, ତୁମର ମାଂସ ଖାଇବାର ଅଛି ନା? ନା ହଁ। ନା ତାହେଲେ ଆମ ପତି ପତ୍ନୀ ଦି ଜଣକୁ ଖାଇଦିଅ। ହେଲା, ଆମେ ବଞ୍ଚିଥିବା ଭିତରେ ଆମ ଆଖି ଆଗରେ ଗୁରୁଙ୍କର ବାକ୍ୟ ଅନ୍ୟଥା ନ ହଉ, ଆମେ ବଞ୍ଚି ଥାଉଁ ଥାଉଁ ଗୁରୁଙ୍କ ଆଜ୍ଞା ପାଳନ ନ କରି ଏ ଦ୍ରୋହରେ ନ ମରୁ। ଯଦି ତୁମେ ସିଂହ କଥା କହୁଛ, ମହାପ୍ରାଜ୍ଞ, ତୁମେ ଯଦି ଦେବତାଙ୍କ କୃପାପ୍ରାପ୍ତ, ତାହେଲେ ଇଏ ଗୋମାତା ବଦଳରେ ଆମକୁ ଭକ୍ଷଣ କରିଦିଅ। କହିଲା ନା ନା, ମୋତେ ଭକ୍ଷଣ କର। ଦିଲୀପ ସିଂହ କ'ଣ କହିଲା? କହିଲା ନା, ଗୋଟାଇକି ଖାଇଲେ ମୋ ପେଟ ପୁରିବନି। କହିଲା ସେ ନିର୍ଦ୍ଦୋଷ, ତାକୁ କାହିଁ ଖାଇବ? ହଁ, ଧର୍ମଜ୍ଞାତା ପତ୍ନୀ ଠିଆ ହେଇଗଲେ, ନା ହଁ, ମୁଁ ବି ଖାଇବା ପାଇଁ ନିଜ ଶରୀରକୁ ଦେବା ପାଇଁ ପ୍ରସ୍ତୁତ ଅଛି ସ୍ୱାମୀ। ସିଂହ କହିଲେ ପ୍ରସ୍ତୁତ ନୁହଁ, ମୋ ପାଟିରେ ମୁଣ୍ଡ ପୁରାଅ ଆସି, କାଳେ ତମେ ପଳେଇଯିବ ଦୌଡ଼ା ଦୌଡ଼ି ହେଇକିରି। ହଁ, ଯେତେବେଳେ ମୁଣ୍ଡ ପୁରେଇବା ପାଇଁ ଯାଇଛନ୍ତି, ସିଂହ ନଥିଲା। କିଏ ଥିଲେ? ଭଗବାନ ଶଙ୍କର ଥିଲେ। ଭଗବାନ ଶଙ୍କର ଠିଆ ହେଇଥିଲେ। ଶରଣ ମନାସି ଶଙ୍କର ହେ ଆଜି ଭକତ ଡାକଇ ଆତୁର ସୁରେ ଶରଣ ଦିଅ ହେ ଶରଣ ରକ୍ଷଣ ତୁମ ନାମ ଆଜି ପ୍ରାଣେ ଉଛୁଳେ। ଭକତ ଡାକଇ ଆତୁର ସୁରେ, ଭକତ ଡାକଇ ଆତୁର ସୁରେ ଶରଣ ଦିଅ ହେ ଶରଣ ରକ୍ଷଣ, ଶରଣ ଦିଅ ହେ ଶରଣ ରକ୍ଷଣ, ତୁମ ନାମ ଆଜି ପ୍ରାଣେ ଉଛୁଳେ, ତୁମ ନାମ ଆଜି ପ୍ରାଣେ ଉଛୁଳେ। ନୀତି ମାରି ମାରି ଦିଛି ହେ ପ୍ରଭୁ, ନୀତି ମାରି ମା ଅରପି ଦେଇଛି ପାଦ ତଳେ ସବୁ, ଅରପି ନାହିଁ କିଛି ମୋର ଆଖି ଲୁହ ଖାଲି, ନାହିଁ କିଛି ସଞ୍ଜ ସକାଳେ ମୁଁ ଚରଣେ ଢାଳେ, ସଞ୍ଜ ସକାଳେ ମୁଁ ଶରଣ ମନାସି ଶଙ୍କର ହେ ଆଜି, ଶରଣ ମନାସି ଶଙ୍କର ହେ ଭକତ ଡାକଇ ଆତୁର ସୁରେ, ଭକତ ଶରଣ ଦିଅ ଶରଣ ରକ୍ଷଣ, ଶରଣ ଦିଅ ଲିଭି ଲିଭି ଯାଏ ମୋ ଜୀବନ ଦୀପ, ଲିଭି ଲିଭି ସରି ସରି ଯାଏ ଆଶା, ସରି ସରି ଯା, କେମିତି ବଞ୍ଚିବି ଆଏ ମହାପ୍ରଭୁ, କେମିତି କିଏ ମୋ ଭରସା, କିଏ ଆତୁଳ କଣ୍ଠରେ ଡାକୁଛି ଏ ନାଥ, ଆତୁର କଣ୍ଠରେ ଡାକୁଛି ଏ ନାଥ, ଆତୁର କଣ୍ଠ ପ୍ରାଣ ପକ୍ଷୀ ଡୋରି ମାରେ, ଶରଣ ମନାସି ଶଙ୍କର ହେ ଆଜି, ଭକତ ଡାକଇ ଆତୁର ସୁରେ, ଭକତ ଡାକଇ ଆତୁର ସୁରେ, ଭକତ ଡାକଇ ଆତୁର ସୁରେ। ରାଜା ଦିଲୀପ ଶେଷ ଥର ପାଇଁ ଗୁରୁଙ୍କର ଆଜ୍ଞା ପାଳନ କରିବେ ବୋଲି ଜୀବନରେ ଶେଷ ମୁହୂର୍ତ୍ତରେ ଥରେ ଗୁରୁ ଆଜ୍ଞାଙ୍କର ପାଳନ କରିବେ। ଜାଣିଛନ୍ତି, କହିଲେ ଏ ଜୀବନ ଥାଉଁ ଥାଉଁ ଯେପରି ଭଗବତ ଆଜ୍ଞାର ଉଲ୍ଲଙ୍ଘନ ନ ହଉ। କିଛି ନିୟମ କାନୁନ ଆମ ଜୀବନରେ ଅଛି, ମାନିବା ପାଇଁ ଆମେ ବାଧ୍ୟ। ଭଗବାନ କହିଲେ ନିୟମ ନ ମାନିଲେ ଯେପରି ବନ୍ଧ ନଥିଲେ ନଈ କ'ଣ କରେ, ମାଡ଼ିକିରି ଜନବସତି ଉପରେ ଚଢ଼ିଯାଏନି? କାହିଁକି ନଈର ଚାରିପଟରେ ନଦୀବନ୍ଧ ଯୋଜନା କରାଯାଏ? ଯେପରି ଉଦ୍ବୃତ ଜଳ ଜନବସତି ଭିତରେ ନ ପଶୁ। କେତୋଟି ନିୟମ ଆମ ପାଇଁ ଭଗବାନ ସାଧୁ ଗୁରୁମାନେ ନିର୍ଦ୍ଧାରଣ କରିଛନ୍ତି। ଆମେ ସେ ନିୟମକୁ ପାଳନ କରିବା ଜରୁରୀ ଅଟେ। ଯଦି ଆମେ ନ ମାନିବା, ଜୀବନ ଉଶୃଙ୍ଖଳିତ ହେଇଯିବ। ସେଦିନ କହିଲେ ରାଜା ଦିଲୀପ, ପ୍ରାଣ ଯିବା ଯାଉ ପଛେ, ପ୍ରାଣ ଯିବା ପୂର୍ବରୁ ଧର୍ମର ଉଲ୍ଲଙ୍ଘନ ନ ହଉ। ନିଜେ ଯାଇକିରି ମୁହଁକୁ ମୁଣ୍ଡକୁ ଦେଇଛନ୍ତି ଯେତେବେଳେ ସିଂହ ପାଖରେ, ସାଧାରଣ ସିଂହ ସେ ନଥିଲେ, କିଏ ଥିଲେ? ଭଗବାନ ଶଙ୍କର ଥିଲେ। ଭଗବାନ ଶଙ୍କର ଠିଆ ହେଇ ପଡ଼ିଲେ, ଦିଲୀପଙ୍କୁ ଆଶୀର୍ବାଦ ଦେଲେ, କହିଲେ ହେ ଦିଲୀପ, ମୁଁ ସାଧାରଣ ସିଂହ ନୁହେଁ, ମୁଁ ନିଜେ ସ୍ୱୟଂ ଶଙ୍କର ଭଗବାନ। ତୁମ ଗୁରୁ ଭକ୍ତିରେ ସନ୍ତୁଷ୍ଟ ହେଇ ତମକୁ ଦର୍ଶନ ଦାନ ଦେବା ପାଇଁ ଆସିଲି, ତୁମର ମନୋରଥ ପୂର୍ଣ୍ଣ ହେଇଯାଉ। ପାଳନ କରିବା ପାଇଁ ପଡ଼ିବ ଧର୍ମ। ଧର୍ମ ପାଳନ ନ କଲେ, ସେ ପାଇଁ କୁହାଯାଇଛି ଆଚାର ପ୍ରଭୁ ଧର୍ମ। ଦେଖାଣିଆରେ ଧର୍ମ ନାହିଁ, ଆଚରଣରେ ଧର୍ମ ଅଛି। ଯିଏ ଆଚରଣରେ ଧର୍ମକୁ ଫୁଟାଏ ସେ ହେଲା ଧାର୍ମିକ, ଯିଏ ଦେଖାଏ ସେ ହେଲା ନାଟୁଆ। ବର୍ତ୍ତମାନ ଧର୍ମକୁ ଦେଖାଯାଉଛି, ପାଳନ କରାଯାଉ। ନାମ ସଂକୀର୍ତ୍ତନ ଚାଲନ୍ତୁ, ଧର୍ମକୁ ଦେଖାଯାଉଛି, ପାଳନ ନାହିଁ। ସାଙ୍ଗେ ସାଙ୍ଗେ ଆସିକି ଗୁଡ଼କା ଦୁଇଟା ପକେଇ ଦେଇକି, ଛେପ ପକେଇ ଦେଇକିରି ପୁଣି ଯାଇ କୀର୍ତ୍ତନ। ହଁ, ଚିନ୍ତା କରନ୍ତୁ ଆପଣ, ଧର୍ମକୁ ଦେଖାଯାଉଛି, ପାଳନ କରାଯାଉନି। ଧର୍ମକୁ ଆଉ ନାମକୁ କିପରି ଭାବରେ ଗଣାହେଉଛି ନା, ନାମକୁ କିପରି ଶ୍ରୁତି ମଧୁର ହେବାରେ, ନାମ ତ ସ୍ୱୟଂ ଶ୍ରୁତି ମଧୁର, ନାମର ଶ୍ରୁତି ମଧୁର କିଛି ଦରକାର ନାହିଁ। ସେଇପାଇଁ ତ ବାଲ୍ମୀକି ରାମକୁ ମରା ମରା ଡାକିଲେ, ରାମ ବି ହେଲାନି। ହଁ, ଶ୍ରୁତି ମଧୁର ନୁହେଁ, ଭାବଗତ ହେବା ଦରକାର, ଭାବରୁ ବାହାରୁଥିବା, ଅନ୍ତରରୁ ବାହାରୁଥିବା ଦରକାର। ତାପରେ ଗୁରୁ ଆଜ୍ଞା ପାଳନ କରିଥିବାରୁ ବଶିଷ୍ଠ ସନ୍ତୁଷ୍ଟ ହେଇକିରି କହିଲେ ତୁମର ସର୍ବାର୍ଥ ସିଦ୍ଧି ହଉ। ସେପଟରେ ଭଗବାନ ଶଙ୍କର ପଡ଼ିଛନ୍ତି ଖାଲରେ। ଖାଲରେ ପଡ଼ିଗଲା ଭିତରେ କ'ଣ ହେଇଛି?
ନା ଯେତେ ଲୋକଙ୍କୁ ଡାକୁଛନ୍ତି କେହି ଶୁଣୁନାହାନ୍ତି, ସମସ୍ତେ ବ୍ୟସ୍ତ ଯାଇକିରି କେମିତି ପୂଜା କରିକିରି ପାଣି ପିଇବେ ନା ଏ ବୁଢ଼ା କଥା ଶୁଣିବେ, କେହି ଆଉ ଆସିଲେନି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, କିଛି ଲୋକ ଆଠଣା ଟଙ୍କାଟା ସେ ଭଗବାନଙ୍କ ଉପରକୁ ପକେଇ ଦେଇକିରି ଗଲେ। କହିଲେ ଟଙ୍କାଟା ପକେଇ ଦିଅ ମ ଚାଲ। ଟଙ୍କାଟା ସେ ମାଗୁଛନ୍ତି ପାଣି ଟିକେ ଦିଅ, ଖାଇବା ପାଇଁ ଦିଅ, ତାଙ୍କ ଉପରୁ ଟଙ୍କା ଆଠଣା ପକେଇ ଦେଇକିରି, ଆମେ ଯେମିତି ଥାଳିରେ ଏମିତି ପକାଉ ନା ଠିଆ ହେଇକିରି, ଏମିତି ଜଣେ ଜଣେ ପକେଇ ଦିଅନ୍ତି, ଏମିତି ଜଣେ ଜଣେ ପକେଇ ଦିଅନ୍ତି, ଆଉ ଜଣେ ଜଣେ ଠାକୁର ଉପରକୁ ପକାନ୍ତି। ହଁ, ଏମିତି କରିବେନି ଆଦୌ, ଏମିତି ଭଗବାନଙ୍କୁ ଅପମାନ। ଯଦି ଦେବାର ଅଛି ଶ୍ରଦ୍ଧାରେ ଦେବେ, ନହେଲେ ବରଂ ପଳେଇ ଯିବା ଉଚିତ। ଭଗବାନ ଶଙ୍କରଙ୍କ ଉପରୁ ପକେଇଲା ବେଳକୁ ମାଆଙ୍କ ଦେହ ଠିକ ସହୁନଥିଲା। ଭଗବାନଙ୍କୁ ଏଭଳି ବ୍ୟବହାର। ମା ତ କହିଛନ୍ତି ଭକ୍ତ ପ୍ରବଳ ଅଛନ୍ତି ବୋଲି, କିନ୍ତୁ ଆଜି ଦେଖୁଛନ୍ତି ଜଣେ କେହି ବି ଭକ୍ତ ନାହାନ୍ତି। ଭକ୍ତିର ଭ ଅକ୍ଷର ଜାଣିନାହାନ୍ତି। ଭରେ କ'ଣ ନା ଭାବ, ଯାର ଭାବ ନାହିଁ ତାର ଭକ୍ତି ନାହିଁ। ଭାବ କାହିଁ? ଏ ଶୁଖିଲା କାଠ ଭଳିଆ ମଣିଷ କେବଳ ଗୋଟାଏ ପାଳନ କରୁଛନ୍ତି, ଗୋଟେ କ'ଣ କଷ୍ଟମ ପାଳନ କରୁଛନ୍ତି। ଶିବରାତ୍ରି ଫଟୋ ଉଠେଇବା ପାଇଁ ଆମେ ଉପବାସ କରିଛୁ, ଫାଷ୍ଟିଂ। ଲୋକ କହୁଛନ୍ତି ଆମେ ଫାଷ୍ଟିଂ କରିଛୁ, କେହି କହୁନାହାନ୍ତି ଉପବାସ କରିଛୁ, ଫାଷ୍ଟିଂ। ହଁ, ଆ ଭିତରେ କିଛି ନାହିଁ। ଉପବାସ ଅର୍ଥ ଉପ ସମୀପରେ ବାସ। କହିଲେ ତମର ପ୍ରତ୍ୟେକ ଦିନ ଉପବାସ ହଉ। ଉପବାସର ଅର୍ଥ ଖାଇବା ନ ଖାଇବା ନୁହେଁ। ଉପବାସର ଅର୍ଥ ତୁମେ ଭଗବାନ ତୁମ ସମ୍ମୁଖରେ ସଦା ସର୍ବଦା ଅଛନ୍ତି ବୋଲି ଭାବନା। ତାହେଲେ କହିବା ଉପବାସରେ ଖାଆନ୍ତିନି କାହିଁକି ନା ମନକୁ ପବିତ୍ର ରଖିବା ପାଇଁ, ମନକୁ ସ୍ଥିର ରଖିବା ପାଇଁ ଭୋଜନ କମ୍ କରିବା ଦରକାର, ବା ପୁରା ବି ମଝିରେ ମଝିରେ ଗୋଟେ ଗୋଟେ ଦିନ ଉପବାସ ରହିବା ଦରକାର। ଏକାଦଶୀ, ପୂର୍ଣ୍ଣିମା ମଝିରେ ମଝିରେ, ସବୁଦିନେ ନୁହେଁ। ତେଣୁ ଭଗବାନ କହନ୍ତି ଉପସମୀପରେ ବାସ, ଉପବାସ। ଉପବାସ କ'ଣ କରେ ନା ମଣିଷର ଶକ୍ତିକି ବୃଦ୍ଧି କରେ ଏବଂ ଭକ୍ତି ପ୍ରତି, ଭଗବାନ ପ୍ରତି ଭାବକୁ ଏକାଗ୍ରତା କରିଥାଏ ଉପବାସ। ତେଣୁ ଉପବାସର ଅର୍ଥ ନ ଖାଇବା ନୁହେଁ, ଉପବାସର ଅର୍ଥ ଭଗବାନ ଅଛନ୍ତି ବୋଲି ଭାବିବା। ଉପବାସ ଆଉ ଫାଷ୍ଟିଂ ଭିତରେ ବହୁତ ଡିଫରେଣ୍ଟ ଅଛି। ଭଗବାନ କହୁଛନ୍ତି ସବୁବେଳେ ଭାବ ମୁଁ ତୁମ ସମ୍ମୁଖରେ ଅଛି ସଦା ସର୍ବଦା, ହେଉଛି ଉପବାସ। ଏତିକି ଭାବିଲେ ତ ଉପବାସ ହେଇଗଲା। ତେଣୁ କେହି କେହି ମୁଦ୍ରା ପକେଇଗଲା ବେଳେ କେହି କେହି ଇଙ୍ଗିତ କରୁଥାନ୍ତି କାହାଙ୍କୁ ନା ମା ପାର୍ବତୀଙ୍କି, ଏ ରୋଗୀ ସ୍ୱାମୀ ପାଖରେ ନ ରହି ପଳେଇ ଯାଅ, ଆକୁ ଛାଡ଼ିଦିଅ ମରିବା ପାଇଁ, ଛାଡ଼ିଦିଅ, ଏ ତ ଏମିତି ରୋଗିଣା ହେଇଗଲାଣି, ଆ ପାଖରେ କାହିଁକି ତୁମେ ଏତେ ସୁନ୍ଦର ଲୋକ ବସିଛ, ଆକୁ ଛାଡ଼ି ଦେଇ ଯାଅ, ଏ ମରୁ। ମା ଆଉ ସହିପାରିଲେନି, କହିଲେ ପ୍ରଭୁ ଚାଲନ୍ତୁ, ମୁଁ ଦେଖିଦେଲି ଭକ୍ତ କେତେ ନା ତୁମେ କହୁଥିଲ, ଏପର୍ଯ୍ୟନ୍ତ ଭକ୍ତ ଦେଖିନାଅ ଲକ୍ଷ ଲକ୍ଷ ଲୋକ ଭିତରେ, ଆରେ ଅଭକ୍ତମାନଙ୍କୁ ଦେଖିଲ, ଭକ୍ତକୁ ଟିକେ ଦର୍ଶନ କରି ଯାଅ। କହିଲେ ଭକ୍ତ କାହିଁ ନା ପଛରେ ଆସୁଛି, ଟିକେ ଅପେକ୍ଷା କର। ଭକ୍ତ ତର ତର ନୁହେଁ, ଫରଫର ନୁହେଁ, ନା ନା କେତେବେଳେ ସରିବ, ସରିଲାଣି ପଳେଇବା, ଆଉ ଟିକେ କମ୍ କରିବ, ଆମ ଘରେ କାମ ଅଛି, ତମେ ପଳେଇ ଯାଅ, ତମକୁ ସମୟ ନାହିଁ, ପଳେଇ ଯାଅ। ଯାହାକୁ ସମୟ ଅଛି ସିଏ ଶୁଣନ୍ତୁ, ଯଦି ସମୟ କାହାକୁ ନଥାଇ ସ୍ୱୟଂ ପରମାତ୍ମା ଶୁଣନ୍ତୁ। କିଛି ଶୁଣିବା ଦରକାର ନାହିଁ, ଲାର୍ଜେଷ୍ଟ ଲୋକ ଦରକାର ନାହିଁ। ବାୟୁମଣ୍ଡଳରେ ଯାଉଛି କୋଟି କୋଟି ଆପଣଙ୍କ ପିତୃ ପିତାମହ କେତେ କେତେ ଆତ୍ମା ହରିନାମ ଶ୍ରବଣ କରୁଛନ୍ତି। ହରିନାମ ଶ୍ରବଣ କରି ଯାଅ। ଘରେ ବି ଏକାନ୍ତରେ ରହିଲା ବେଳେ ବି ବଡ଼ ପାଟିରେ ଭଗବାନଙ୍କ ନାଁ ଗର୍ଜନ, ରାମ ରାମ ଏତି ଗର୍ଜନ କରି ବୋଲ, ବଡ଼ ପାଟିରେ ବୋଲ। ହଁ, ଯେମିତି ବୋଲ। କହିଲେ କ'ଣ ହବ ଆ ଦ୍ୱାରା? ନା ଆ ଦ୍ୱାରା ସବୁ ଭୂତ ପ୍ରେତ ଅପଗ୍ରହ ମାନେ ପଳେଇଯିବେ କୁଆଡ଼େ କୁଆଡ଼େ, ଶୁଭ ଶକ୍ତି ସବୁ ଆସିବ, ଭଗବାନଙ୍କ କୃପା ଆସିବ। ସେଇପାଇଁ ନନ୍ଦରାଜା ଯେତେବେଳେ କହ୍ନେଇ ଆସିନଥିଲା ଶାଳଗ୍ରାମ ପୂଜା କରୁଥିଲେ, ଅଳ୍ପ ଟିକେ କ୍ଷୀର ନେଇ ଶାଳଗ୍ରାମକୁ ଗାଧେଇ ଦେଇ ବଡ଼ ପାଟିରେ ହାତ ଟେକି ହରି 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 ଶବ୍ଦ କହୁଥିଲେ। ହରି ହରି ହାତ ଟେକିକିରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ ବାହୁ ହେଇ ହରି ହରି କହୁଥିଲେ। ଫଳ କ'ଣ ହେଲା? ଭଗବାନ ଦିନେ ଆସିବା ପାଇଁ ବାଧ୍ୟ ହେଲେ। ସବୁବେଳେ ହାତ ଟେକିକିରି ଭଗବାନଙ୍କ ନାମ କଲେ ଭଗବାନ କ'ଣ କରନ୍ତି ନା ପ୍ରସନ୍ନ ହୁଅନ୍ତି। ଯେତେ ବଡ଼ ପାଟିରେ ହରି ଶବ୍ଦ କହିବ ହେଲା, ଦିନେ ନା ଦିନେ ପୂରଣ ହବ, ଭଗବାନ ଶୁଣିବେ ସେ କଥା, ସମସ୍ତଙ୍କର ଉପକାର ହବ। କାହିଁକି ଉପକାର ହବ କୁହନ୍ତୁ? ବର୍ତ୍ତମାନ ବାଣୀରେ ସବୁ ନଷ୍ଟ ହେଇଗଲାଣି ବାଣୀ, କାହାରି ବାଣୀ ଆଉ ଠିକ। ବାଣୀର ତିନୋଟି ଦୋଷ ମନେ ରଖିଥିବେ, ବେଦାନ୍ତ କହନ୍ତି ବାଣୀର ତିନୋଟି ଦୋଷ କ'ଣ କ'ଣ ନା, ପ୍ରଥମେ ଆପଣ ଯେଉଁ ବାଣୀ କହୁଛନ୍ତି ସେ ବାଣୀ ଯେମିତି କଟୁ ହେଇନଥିବ, ଯେପରି ଶୁଣୁ ଶୁଣୁ ଗୋଟେ ଲୋକ ଦେହରେ ମର୍ମ ଭେଦି ଯାଉନଥିବ, କାନ୍ଦି ପକଉନଥିବ, ତା ଆଖିରୁ ଲୁହ ଗଡ଼ୁନଥିବ।
ଏକରେ ବାଣୀର ପ୍ରଥମ ଦୋଷ ହେଲା କର୍କଶତା, ଦ୍ୱିତୀୟ ବାଣୀ ହେଲା ମିଥ୍ୟା। ଯେଉଁଟା ନ ପାରିବେ କେବେ କହିବେନି କାହାକୁ। ଆପଣ ନ କରିପାରିବେ କାହା ପାଇଁ କିଛି, କାହାକୁ ଆଶା ଦେବେନି, କରିବେ ନାହିଁ, ମନା କରିଦେବେ ମୂଳରୁ, ନାହିଁ ଆଜ୍ଞା ପାରିବି ନାହିଁ। ଯଦି କହିକିରି ପାଳନ ନ କଲେ ଆପଣଙ୍କୁ ସେ ବାଣୀ ହତ୍ୟାର ଦୋଷ ଲାଗିବ। ତୃତୀୟ ବାଣୀ ହେଲା, ତୃତୀୟ ଦୋଷଟି କ'ଣ? ପ୍ରଥମ ହେଲା କର୍କଶତା, ଦ୍ୱିତୀୟ ହେଲା ମିଥ୍ୟା, ତୃତୀୟ ହେଲା କପଟତା। ଶକୁନି ମାମା ଭଳିଆ କାହାକୁ ନଷ୍ଟ କରିବା ପାଇଁ ଡୁପ୍ଲିକେଟ୍ ୱାର୍ଡ଼ କହିବେ ନାହିଁ। ମୁଣ୍ଡ ଆଉଁସିକିରି ତା କାନରେ ଫୋଡ଼ି ଫୋଡ଼ି ତା ଘର ଦ୍ୱାର ତାକୁ ମାରିବେ ନାହିଁ। ବାଣୀର ତିନୋଟି ଦୋଷ। ସବୁବେଳେ ବାଣୀକୁ ମର୍ଯ୍ୟାଦା ରଖିବେ। ବର୍ତ୍ତମାନ ଅଶ୍ରାବ୍ୟ ଭାଷା କହିବା ବି ବାଣୀର ଏକ ଦୋଷ ଅଟେ। ଅଶ୍ରାବ୍ୟ ଯେଉଁ ଭାଷା କାନରେ ଶୁଣିଲେ ଲୋକଙ୍କର କ୍ଷତି ହେବ, ଲୋକ ଖରାପ ଭାବିବେ, ସେଭଳି ଭାଷାଠାରୁ ଦୂରେଇ ରୁହନ୍ତୁ। ଦିନେ ଇଂରେଜ ଆଉ ରାମକୃଷ୍ଣ ପରମହଂସଙ୍କର ଯୁକ୍ତି ତର୍କ ଲାଗିଲା। ଜଣେ ଇଂରେଜ କହିଲା, ପରମହଂସ ଦେବ, ଆପଣ ଏ ଯେଉଁ ଭୂର୍ଭୁବସ୍ୱ ତତ୍ସବିତୁର୍ ବରେଣ୍ୟମ କରୁଛନ୍ତି, ତ୍ରୟମ୍ବକମ ଯଜାମହେ କରୁଛନ୍ତି, ଆ ଦ୍ୱାରା କ'ଣ ସତରେ ଠାକୁର ଶୁଣୁଛନ୍ତି? ସେଇଟା ପଢ଼ିଲେ କ'ଣ ହରିବୋଲ ପକେଇଲେ ଖାଲି ଠାକୁର ପଳେଇ ଆସିବେ? ଆପଣ ଚାଲୁନାହାନ୍ତି, କେତେ ଲୋକ ହରିବୋଲ ପକାଉଛନ୍ତି, ଭଗବାନ ପଳେଇ ଆସୁଥିବେ ଆଉ ଆମେ ଦେଖେଇଦେଲ, ଏମିତି ଲୋକ କହିବେ। ପରମହଂସ ଦେବ ସେଦିନ କହିଲେ ହଁ ଭଗବାନ ଶୁଣୁଛନ୍ତି। ହେଲା କେମିତି ଶୁଣୁଛନ୍ତି କହିଲେ। ତାପରେ ପରମହଂସ ଦେବ କହିଲେ, ନନସେନ୍ସ, ଗେଟ୍ ଆଉଟ୍, ଚୋର, କାଁ କାଁ, ଚାଲ ଏଠୁ ଉଠ, ଚାଲ ପଳା। ସାଙ୍ଗେ ସାଙ୍ଗେ ଇଂରେଜ ଜଣକ କହିଲେ, ଆଜ୍ଞା ମୁଁ ଆପଣଙ୍କୁ ଭାବିଥିଲି ସାଧୁ ସନ୍ଥ। କହିଲା କ'ଣ ହେଲା? ପୁଣି ହସିଲେ ପରମହଂସ ଦେବ, କହିଲେ କ'ଣ ହେଲା କି ଆପଣଙ୍କର? ନା ପୂର୍ବରୁ କହିଥିଲା ଇଂରେଜ ଯେ କି ଆପଣ ଯେଉଁ ମନ୍ତ୍ର ପଢ଼ୁଛନ୍ତି କେଇଟା ଅକ୍ଷରର ସମଷ୍ଟି ତ। ପରମହଂସ ଦେବ କହିଲେ, ମୁଁ ତୁମକୁ ସେଇଭଳିଆ ଶଳା କହିଛି, ଶଳା ଇଏ ଦୁଇଟା ବି ଅକ୍ଷର, ଅସୁବିଧା କ'ଣ ତୁମର ହେଲା? ନା ମୋତେ ଆଜ୍ଞା ଭାରି ଖରାପ ଲାଗିଲା, ମୋତେ ଆଜ୍ଞା ଭାରି ଇଜ୍ଜତଟା କଷ୍ଟ ଲାଗିଲା। କହିଲା ମୁଁ ସେଇଭଳିଆ ଶବ୍ଦଟା କହିଛି, ମୁଁ କ'ଣ ଆପଣଙ୍କୁ ମାଇଲିଣି ନା ଛୁରୀ ଭୁସି ଦେଇଛି ନା କ'ଣ କରିଛି ଆପଣଙ୍କୁ ନା ଜାବୁଡ଼ାଇ ଦେଇଛି? ମୁଁ ସେଇଭଳିଆ ଆପଣ କହିଲେ ଯେଉଁ ଦୁଇଟା ୱାର୍ଡ଼ ପଢ଼ିକିରି ତୁମେ ପୂଜା କରୁଛ, ଭଗବାନ ଶୁଣୁନି, ଭଗବାନଙ୍କ ଉପରେ କିଛି ପ୍ରଭାବ ପଡ଼ୁନି, ମୁଁ ତୁମକୁ ତ ଦୁଇଟା ୱାର୍ଡ଼ କହିଛି। ତାପରେ ଇଂରେଜ ମୁଣ୍ଡରେ ବସିଲା, କହିଲା ଆରେ ଯଦି ଖରାପ କଥା ଶୁଣି ମୋ ମନ ଭିତରେ ଦୁଃଖ ଆସୁଛି, ତାହେଲେ ଭଲ କଥା ଶୁଣି ଭଗବାନଙ୍କ ଭିତରେ ଆନନ୍ଦ କାହିଁ ନ ଆସୁଥିବ? ହେଲା ଶବ୍ଦର ମାଧୁର୍ଯ୍ୟତା ଅଛି, ଶବ୍ଦର ପ୍ରାଚୁର୍ଯ୍ୟତା ଅଛି। କାହିଁକି ଭଗବାନଙ୍କ କଥା ବ୍ୟଥା ହରଣ କରେ ଜାଣିଛନ୍ତି ଆପଣ? ଆପଣ ମନ୍ଦରେ ଶୁଣନ୍ତୁ ବି, ଢୋଳେଇ ଶୁଣନ୍ତୁ ବି, ଆପଣଙ୍କ ଭିତରେ ମେଡ଼ିସିନ ଭଳିଆ କାମ କରିବ। କାରଣ ଭଗବାନଙ୍କ କଥାରେ ମଙ୍ଗଳ ଅଛି। ଭାଗବତରେ ଲେଖା ହେଇନି, ପରମ ମଙ୍ଗଳ ଏ ବାଣୀ ଗୋବିନ୍ଦ ଜୀବନେ ସ୍ତରେ ଯାହା ଶୁଣି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲାନ୍ତେ ଏକବାର। ଭଗବାନଙ୍କୁ ଯେତେବେଳେ ଏ କଥା କହିଲେ, ଭଗବାନ ମା କହିଲେ ପ୍ରଭୁ ଚାଲ ଯିବା। କହିଲେ ଭକ୍ତଙ୍କୁ ଦେଖି ନେବାରେ ଯିବ କେମିତି? ଆଜି ପର୍ଯ୍ୟନ୍ତ ଯେତେ ଲୋକ ଦେଖିଲ ସବୁ ଅଭକ୍ତ, ଦେଖାଣିଆ ଲୋକ, ଭିତରୁ ଭଜନ କରୁଥିବା ଲୋକଙ୍କୁ ଦେଖ ଟିକେ ଆସୁଛନ୍ତି। ଅତି ଦରିଦ୍ର ଲୋକ, ବହୁତ ଦୂରରୁ ଆସିଛି, ମୁଠାଏ ଛତୁଆ ବନ୍ଧା ହେଇଛି, ଗଙ୍ଗା ଜଳ ଟିକେ ବୁଡ଼େଇଛି, ଆଉ କିଛି ନାହିଁ, ଭଗବାନଙ୍କ ଉପରେ ଢାଳିକିରି ବେଲପତ୍ର ଗୋଟେ ଦେଇକିରି ଯିବ ବୋଲି ଆଇଛି, ଆଉ ପୂଜା ଜିନିଷ କିଛି ନାହିଁ। ଆସୁ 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 ମା ଭଗବାନ କହିଲେ ମା ଏ ଆସିଗଲେଣି, ସେ ଭକ୍ତ ପ୍ରକୃତରେ ଆସି, ମୁଁ ଟିକେ ଜୋରେ ଚିତ୍କାର କରୁଛି, ବାପଲୋ ମଲି ମାଲୋ ମଲି ହେଉଛି, ଦେଖି ଆସିବ କି? ଭଗବାନ ଜୋରେ ଚିତ୍କାର କଲେ, ବାପଲୋ ମାଲୋ ମୋ ଦେହ କ'ଣ ହେଇଯାଉଛି ଲୋ। ଭକ୍ତ ଆସୁଥିଲା, ଦେଖିଲା ଯେତେବେଳେ ଗଙ୍ଗା ଜଳକୁ ତଳେ ଥୋଇଦେଲା, ହଁ ସବୁ ଥୋଇ ଦେଇକି ଲାଗିଲା, ବାବା ଆପଣ କ'ଣ ହେଇଛି? ନା ଇଏ ରୋଗଗ୍ରସ୍ତ ମୋ ସ୍ୱାମୀ, ଇଏ ପଡ଼ିଯାଇଛନ୍ତି, ଏ ଖାଲରେ ଉଠି ପାରୁନାହାନ୍ତି, ଭାରି ମୋଟା ସୋଟା ଲୋକ, ମୁଁ ତାଙ୍କୁ ଉଠେଇ ପାରୁନି। ହେଲେ ମା ଆପଣ ବସନ୍ତୁ, ବ୍ୟସ୍ତ ହୁଅନ୍ତୁନି, ମୁଁ ବର୍ତ୍ତମାନ ଆଙ୍କ ସେବା କରି ଆଙ୍କୁ ଭଲ କରିଦେବି। କହିଲା ମା କହିଲେ, ଭଗବାନ କହିଲେ ବାବୁ ମୋର ପୂଜ ଫୁଜ ବହୁଛି, ତମେ ମୋତେ ଛୁଅନି, ଶିବରାତ୍ରି ଦିନ ତମେ ପବିତ୍ର ହେଇକିରି ଆଇଛ ପୂଜା କରିବ ବୋଲି। ହଁ ସେଦିନ ଭକ୍ତ ଆଖିରେ କାହିଁକି ଯେପରି ଦେଖନ୍ତୁ ଧୂଆଁ ସୁନା ପୋଡ଼ା ହେଲା ବେଳେ ତାପରେ ଯେତେ ଅଙ୍ଗାର ଲାଗିଥିଲେ ବୋଲି ସୁନାଟା କିନ୍ତୁ ଚିକଚିକି ଦେଖାଯାଏନି। କାହିଁକି ଭକ୍ତ ସେଦିନ ଦେଖୁଥିଲା ଏଇ ରୋଗାକ୍ରାନ୍ତ ମଣିଷ ଭିତରେ ପରମାତ୍ମାଙ୍କର ପବିତ୍ର ରୂପକୁ। ନିଜ ଆଖିକି ଅବିଶ୍ୱାସ କରିପାରୁନଥିଲା। ଦୁନିଆରେ ଅନେକ ଲୋକ ଦେଖିଛି, ଅନେକ ମଣିଷଙ୍କୁ ଦେଖିଛି, ଅନେକ ଜୀବଙ୍କୁ ଦେଖିଛି, କାହିଁ ତା ହୃଦୟ କହୁଛି ଇଏ ସ୍ୱୟଂ ଏ ଭଗବାନ ହେଇପାରନ୍ତି। କାହିଁକି ଜାଣିଛନ୍ତି ନା?
ହୃଦୟରେ ଏକ ଆକର୍ଷଣ ଥାଏ, ହୃଦୟର ଆକର୍ଷଣକୁ କେହି କାଟି ପାରିବେନି। ଆପଣ ଏଠିକି ଆସୁଛନ୍ତି ଭଗବାନଙ୍କ ଆକର୍ଷଣ ଯୋଗୁରୁ, ଆପଣଙ୍କ ଦେହରେ ଡୋରି ଲାଗିଗଲାଣି, ଆପଣ ରହିପାରିବେନି, ଆସିବେ ଆସିବେ ଆସିବେ। ଭଗବାନଙ୍କ ସହିତ ଯେଉଁ ସୂକ୍ଷ୍ମ ରଜ୍ଜୁ ଭଗବାନ ଲଗେଇ ଦିଅନ୍ତି ଜୀବନ କାଳ ଭିତରେ, ସେ ହେଉଛି ଭାବର ଡୋରି। ଆଉ ସବୁ ଡୋରି ଛିଣ୍ଡିଯିବ ସଂସାରର, କିନ୍ତୁ ଭାବ ଡୋରି କେବେ ଭଗବାନଙ୍କ ପାଖରୁ ଛିଣ୍ଡିବ ନାହିଁ। ଟାଣିବେ ସେ ସୂକ୍ଷ୍ମ ଦଉଡ଼ି। ହଁ, ମନ ଆପେ ଆପେ ଆକର୍ଷିତ ହେଇଯାଉଛି। ମନ ହେଉଛି ନା ଏଇ ସ୍ୱୟଂ ପରମାତ୍ମା, ଇଏ ଆଉ କେହି ନୁହେଁ, ଇଏ ଭଗବାନ। ଡେଇଁ ପଡ଼ିଲା ଖାତକୁ, ପୂଜ ରକ୍ତ ଭରା ଶରୀରକୁ ନିଜ ସାର୍ଟକୁ ଖୋଲି ପୋଛି ଦେଲା, ଉଠେଇ ଆଣିଲା ଉପରକୁ। କହିଲା, ଆପଣ ଅନେକ ଦିନ ହେଲାଣି ଖାଇନାହାନ୍ତି ବାବା? ନାଇଁ, ବହୁତ ଦିନ ହେଲାଣି ଅଭୁକ୍ତ ଅଛି। ନିଜର ଶେଷ ମୁଠାଇ ଥିବା ଛତୁଆଟିକୁ ଗୋଳେଇ ଦେଇ ଭଗବାନଙ୍କ ପାଟିରେ ଦେଇଦେଲା। କାଲି ବ୍ରତ ସମାପନ ପରେ ତମେ କ'ଣ ଖାଇବ ଭକ୍ତେ? ନା ଆଜ୍ଞା, ନ ଖାଇ ଜୀବନ ଚାଲିଗଲେ ଅସୁବିଧା କ'ଣ ହେଉଛି? ଯଦି ଆମ ଜୀବନ ବିନିମୟରେ କୌଣସି ଲୋକର କଲ୍ୟାଣ ହୁଏ, ଭକ୍ତର ତ ସେତିକି ଇଚ୍ଛା ଥାଏ, ହଁ, ଆଉ କିଛି ଇଚ୍ଛା ନଥାଏ, ଆଉ କିଛି ଇଚ୍ଛା ନଥାଏ। ହଁ, କାହିଁକି ଭିକ୍ଷା ମାଗେ? ନା ପ୍ରସାଦ ହଉ, ଆନନ୍ଦ ହଉ, ହରିନାମ ହଉ, କେହି ବି ନ ଆସୁ, ପ୍ରସାଦ ପାଇଁ ହିଁ ଆସନ୍ତୁ, ଯେମିତି ବି ଆସନ୍ତୁ, କିନ୍ତୁ ଆସନ୍ତୁ। ହଁ, ଆସନ୍ତୁ। 50 ଜଣଙ୍କ କାନରେ ହରିନାମ ପଡ଼ୁ, ଆଉ କିଛି ନାହିଁ, ଆଉ କିଛି ନାହିଁ ଆଜ୍ଞା। ବହୁତ ବାଟ ଅଛି ପଇସା ରୋଜଗାର କରିବା ପାଇଁ। ଏଇଠୁ ଉଠିଗଲେ ଦିନକୁ 2000 5000 ରୋଜଗାର କଲା ଭଳିଆ ଶକ୍ତି ଭଗବାନ ଆମକୁ ଦେଇଛନ୍ତି ନା। ହରିନାମ ହଉ, ଭଲ କର୍ମ ହଉ, ସତ୍କର୍ମ ହଉ, ଭଗବାନଙ୍କ କୀର୍ତ୍ତନ ହଉ, ତା ପାଇଁ ଯେତେ କଷ୍ଟ ପଡ଼ୁ ସହିବା। ହଁ, ଭଗବାନଙ୍କ ଖୁସି କରିବା କର୍ମ ହଉ। ହଁ, ଡେଇଁଲେ, ଡେଇଁ ସାରି ପୋଛି ଦେଇ ସାରିଲା ପରେ ଭକ୍ତେ କହିଲେ, ଏତିକି ତ ଖାଆନ୍ତୁ ଆପଣ, ଆଗେ ସୁସ୍ଥ ହେଇଯାଆନ୍ତୁ, କାଲିର କଥା ତ କାଲିକି ଅଛି। ପୋଛା ପୋଛି ଦେଇ ସାରି ଉଠିଲା ବେଳକୁ, ହଁ, କହିଲେ ତୁମେ ନିଜ ଛତୁଆକୁ ଦେଇଦେଲ, ନିଜ ଜୀବନକୁ ବାଜି ଲଗେଇ ଏତେ ବଡ଼ ଲୋକକୁ ଉଠେଇଲ, ଏତେ ସେବା କଲ, ପୋଛିଲ, ଇଏ କଲ, ତମେ କୁଆଡ଼େ ଯିବ? ନା ଏବେ ମା ମୁଁ ଯାଉଛି, ଖାଲି ଟିକେ ଆଜି ଶିବରାତ୍ରି ଅଛି, ଶିବଙ୍କୁ ଟିକେ ଖାଲି ଦର୍ଶନ କରିଦେଇ ଆପଣ ଯେଉଁଠି କହିବେ ଆପଣଙ୍କୁ ନେଇକରି ଛାଡ଼ି ଦେଇ ଆସିବି। ହଠାତ୍ କୁଷ୍ଠରୋଗୀଟି କହୁଛି, ରେ ବାବା, ଶିବ ବାବା ଏଇଠି ଅଛନ୍ତି। ହେଇ ବା ଅନଉ ଅନଉ ମୋ ଆଡ଼କୁ ଅନେଇଲା ବେଳକୁ ଭଗବାନ ସାପ ପକେଇ ଠିଆ ହେଇଛନ୍ତି। ଯେଉଁ ଜାଗାକୁ ଯିବା କଥା ସେ ଜାଗାକୁ ଯାଇନାହାନ୍ତି, ଯିବା ଆଗରୁ ଦର୍ଶନ ହେଇଯାଇଛି ପ୍ରଭୁଙ୍କର। ତେଣୁ ଆମେ ବୁଝିପାରିବା ଦରକାର, ସରଳ ହେବା ଦରକାର। ଜଟିଳ ଜ୍ଞାନୀ ହୁଅନ୍ତୁନି, ଜଟିଳ ମାନି ହୁଅନ୍ତୁନି, ଜଟିଳ ଧନୀ ହୁଅନ୍ତୁନି। ଜଟିଳତା କେବେ ଭଲ ନୁହେଁ, ଜଟିଳତା କେବେ ଭଗବାନଙ୍କୁ ମିଳେଇ ପାରିବନି, ଜଟିଳତା କେବେ ଆପଣଙ୍କୁ ଶାନ୍ତି ଦେବନି। ସରଳ ହେଇଯାଆନ୍ତୁ, ସରଳ। ସରଳ ଲୋକକୁ ଲୋକ ବୋକା କହନ୍ତି, ବୋକା ନୁହନ୍ତି ସେମାନେ, ବହୁତ ଜ୍ଞାନୀ, କିନ୍ତୁ ଶିଶୁ ଭଳି ସରଳତାକୁ ସେମାନେ ଆନନ୍ଦ ପାଆନ୍ତି, ଶିଶୁ ଭଳି। ସେଇପାଇଁ ତ କହିଛନ୍ତି ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ବୁଢ଼ା ଗୁଡ଼ାକ କହୁଛନ୍ତି ଆମେ ବାଳକ, କାହିଁକି କହୁଛନ୍ତି ନା ପ୍ରଭୁ ବାଳକ ଭଳି ନିଷ୍ପାପ ବିଶ୍ୱାସ ଆପଣଙ୍କ ପାଖରେ ଦିଅନ୍ତୁ। ସେ ସରଳତା ହିଁ ଭଗବାନଙ୍କୁ ମିଳେଇ ଦିଏ, ଭଗବାନଙ୍କୁ ମିଳେଇ ଦେଲା। ଭଗବାନଙ୍କ ଅର୍ଜୁନ ପଚାରିଥିଲେ ପରା ପ୍ରଶ୍ନ, କ'ଣ କରିବି? ଭଗବାନ କହିଲେ କିଛି କରିବା ଦରକାର ନାହିଁ। କହିଲେ 3 ଟିକିଆ ଚିତା ମାରିବି? କହିଲା ନା। ପୁରା ଜଟ ପୁଳାଇ ଖଣ୍ଡ ଛାଡ଼ି ଉକୁଣି ଛାଡ଼ିବି? କହିଲା ନା। ନଖ ପୁଳାଇ ଖଣ୍ଡ ବଢ଼େଇବି? ନା ନା। ତାହେଲେ କ'ଣ କରିବି? କହିଲା ଯତ୍କରୋଷି, ଯାହା କରୁଛୁ ମୋତେ ଅର୍ପଣ କରିଦିଏ। ଯଦସ୍ନାସି, ଯାହା ଭୋଜନ କରୁଛୁ ମୋତେ ସମର୍ପଣ କରିଦିଏ। ହେଲା। ଯଜୁହୋସି, ଯେଉଁ ହୋମ କରୁଛୁ, ଯଜ୍ଞ କରୁଛୁ, ଭଗବାନଙ୍କ ଥାଳରେ ପଇସା ଦାନ କରୁଛୁ, ଭଗବାନଙ୍କ ପାଦପଦ୍ମରେ ଅର୍ପଣ କରୁଛୁ ବୋଲି ଭାବି ନେଇଯା। ହେଲା। ଆଉ କ'ଣ କଲା? ଦଦାସି ଯତ୍, ଯଦି ଜୀବନ କାଳ ଭିତରେ କାହାର ମୁଣ୍ଡ ଟିକେ ଆଉଁସି ଦେଇଛୁ, କି ଔଷଧ ଟିକେ ଦେଇଛୁ, କି ପାଣି ଟିକେ କାହାକୁ ଦେଇଛୁ, ତାକୁ ଦେଇଛୁ ବୋଲି ନ ଭାବି ମୋତେ ଦେଇଛୁ ବୋଲି ଭାବେ। ହେଲା। ଦେଖନ୍ତୁ ଭଗବାନ କେତେ ସରଳ ମାଧ୍ୟମରେ ବତଉଛନ୍ତି। ତତ୍କୁରୁ ସୋମଦର୍ପଣ, ହେ ଅର୍ଜୁନ, ଥରେ ଭିତରୁ ମୋ ପାଇଁ କରୁଛୁ ବୋଲି ଭାବି ନେଇଯା, ଆନନ୍ଦ ଆସିବ, ଆଉ ସେ ସବୁ ତପସ୍ୟାରେ ପରିଣତ ହେଇଯିବ। ଆମ କୁନି ପୁଅକୁ ଖୋଇଲା ବେଳେ ଆମେ କୁନି ପୁଅକୁ ଦଉଛୁ ବୋଲି ଭାବିବାନି, ଆମେ ଭାବିବା କାହ୍ନାକୁ ଦଉଛୁ। ସ୍ୱାମୀର ସେବା କଲାବେଳେ ଭଗବାନଙ୍କର ସେବା କରୁଛୁ।
ମନ୍ଦିରକୁ ଆସିଲା ବେଳେ ନନାକୁ, ସାଧୁଙ୍କୁ, ଗୁରୁଙ୍କୁ ପ୍ରଣାମ କଲାବେଳେ ଆମେ ଭଗବାନଙ୍କୁ ପ୍ରଣାମ କରୁଛୁ ବୋଲି ଭାବିବା। ଯଦି ଜୀବନରେ କାହାର ଟିକେ ଉପକାର କରିଥିବେ, ମନରେ ଜମାରୁ ଧରି ରଖନ୍ତୁନି, ଭାବନ୍ତୁ ମୁଁ ଭଗବାନଙ୍କ ପାଇଁ କରିଥିଲି। ଆଜି ବି ଆପଣ ଆସୁଛନ୍ତି, ଆପଣ କାହା ପାଇଁ ବି ଆସୁନାହାନ୍ତି, ଭଗବାନଙ୍କ ପାଇଁ ଆସୁଛନ୍ତି ବୋଲି ଭାବନ୍ତୁ। ଯାହା ବି କରୁଛନ୍ତି, ଯାହା ବି ଦେଉଛନ୍ତି, କାହା ପାଇଁ ନୁହେଁ, ପ୍ରଭୁଙ୍କ ପାଇଁ କରନ୍ତୁ। ଆପଣଙ୍କର ଏଇ ସାଧନା ହେଉଛି ଶ୍ରେଷ୍ଠ ସାଧନା। ଶିଷ୍ୟ ପହଞ୍ଚିଲା, କହିଲା, ଗୁରୁଦେବ, ମୁଁ କ'ଣ କଲେ ମୁକ୍ତି ହେଇଯିବି କହିଲେ? ଗୁରୁଦେବ କହିଲେ, କିଛି କରିବା ଦରକାର ନାହିଁ, ତୁ ଆଶ୍ରମରେ ଖାଲି ରହ। ଆରେ 3-4 ଦିନ ରହି ପ୍ରସାଦ ପାଇଲା ପରେ ତ କିଛି କରିବା ପାଇଁ ପଡ଼ିବ ତାକୁ ନା। ତେଣୁ ଦେଖିଲା, ଖାଲି କାହିଁ ବସିବି, ଘରେ ତ 12ଟା ବେଳେ ଗାଧଉଥିଲି, ବାବାଜୀ ତ ରାତି 4ଟାରୁ ଗାଧଉଛନ୍ତି, ଯାଉଛି ରାତି 4ଟା ବେଳକୁ ଟିକେ ବୁଡ଼ ପକେଇବି, ଶୀତ ହଉ ବରଂ ବାବାଜୀଙ୍କ ସାଙ୍ଗରେ ଯାଇ ବୁଡ଼ ପକେଇବି। ସେଦିନ ବାବାଜୀଙ୍କ ସାଙ୍ଗରେ ବୁଡ଼ ପକେଇଲା। ଦେଖନ୍ତୁ, ଆରମ୍ଭ ହେଲା, ବାବାଜୀଙ୍କ ସାଙ୍ଗରେ ବୁଡ଼ ପକେଇଲା। 12ଟା ବେଳେ ଗାଧଉଥିବା ଲୋକ 4ଟା ବେଳେ ଗାଧେଇଲା। ଗାଧେଇ ଆସିଲା, ଦେଖିଲା ସମସ୍ତେ, ମୁଁ ଗାଧେଇ ସାରି ବସିବି କାହିଁକି, ଦୁଇଟା ଫୁଲ ତୋଳିଦି, ଫୁଲ ତୋଳିବି କାହିଁକି, ଟିକେ ଭଗବାନଙ୍କ ଘରେ ଝାଡ଼ୁ ମାରି ଦେଉଛି, ସମସ୍ତେ ଭଜନ କରୁଛନ୍ତି, ତାଙ୍କ ପାଖରେ ଟିକେ ଭଜନ କରେ, ଖାଲି ଗୋଟା କ'ଣ ଖାଇବି। ତା ପରଦିନ କହିଲା, ଗଲା ସବୁ ଭଜନ କରୁଛି, ସବୁ କାଠ ଆଣିବା ପାଇଁ ମୁଁ ଯଦି କାଠ 2 ଖଣ୍ଡ ଚିରି ଦେଉଛି। ତା ପରଦିନ ନାମ ଜପ କଲା, ଗଲା ମୁଁ କାହିଁ ବସିବି, ସମସ୍ତେ ମାଳି ଧରିଛନ୍ତି, ମୁଁ ବି ଟିକେ ମାଳି ଧରୁଛି। ଦେଖିଲା ସବୁ ଚୁଗୁଲିଆ ମିଛ କଥା ତା ନାଁରେ କହୁଥିଲା। ଦେଖିଲା କେହି ତ କାହା କଥା କହୁନାହାନ୍ତି, ମୁଁ କାହିଁ ଆଉ କହିବି, ମୁଁ ବି କହିବିନି। ସିଏ ଅଧିକା ଖାଇଲା, ଇଏ କମ୍ ଖାଇଲା, ସେ ଏମିତି ଅନେଇଲା, ସେ ସେମିତି ଗଲା, ଏଗୁଡ଼ା ତ କେହି କହୁନାହାନ୍ତି, ସମସ୍ତେ ସମସ୍ତଙ୍କ କର୍ମରେ ସେବାରେ ତତ୍ପର ଅଛନ୍ତି, ମୁଁ କାହିଁକି ସେଇଭଳିଆ କାମ କରିବି। ସମସ୍ତେ ପରସ୍ପରକୁ ତ ଏ କାହିଁ ଖାଇଗଲୁ, କାହିଁ ଆଗରେ ବଇଲୁ, କାହିଁ ସେମିତି ଗଲୁ, ଏମିତି ଗଲୁ, ମରିଯା, ଏମିତି ତ କହୁନାହାନ୍ତି। ସମସ୍ତେ ସମସ୍ତେ ଶ୍ରଦ୍ଧାରେ କଥାବାର୍ତ୍ତା କରୁଛନ୍ତି। ମୁଁ ତ ଘରେ ଯାହା କରୁଥିଲି ଏଠି ସେମିତିଆ ନ କରି ଭଲ କଥା କହିବି। ଏମିତି କିଛି ଦିନ ପଳେଇଗଲା। ଦିନେ ଯାଇ ବାବାଜୀ ବସିଛନ୍ତି, ପ୍ରଣାମ କଲା, ଗୁରୁଦେବ, ଆଜି ପର୍ଯ୍ୟନ୍ତ ମୋତେ କିଛି ଶିଖେଇଲେନି, କିଛି କହିଲେନି ସାଧନା କରିବା ପାଇଁ, କିଛି ପୂଜା କେମିତି ହୁଏ, କେଉଁଟା କରିବି ନ କରିବି କହିଲେନି, ଏତେ ଦିନ ରହିଲି। ଗୁରୁଦେବ ହସିଲେ, କହିଲେ ଯାହା ହବାର ଥିଲା ତୁ ହେଇସାରିଲୁଣି। ହେଲା। କେହି କେହି କହନ୍ତି, ନନା ତମେ ଅଲଗା ଗୁରୁଙ୍କ ଭଳିଆ ଆମକୁ ବତଉନ, କୁକୁରକୁ ମୁଣ୍ଡିଆ ମାର, ବିଲେଇକି ମୁଣ୍ଡିଆ ମାର, ଦୁଆର ମୁହଁରେ ନାଲିଆ ବୋତଲ ଟଙ୍ଗାଅ। ମୁଁ ଯେତେବେଳେ ଗୁରୁଙ୍କ ନିକଟକୁ ଯାଇଥିଲି, ଗୁରୁ ମୋତେ ସେଇ କଥା କହିଥିଲେ, ତୁ ଖାଲି ଦେଖେ ମୁଁ କ'ଣ କରୁଛି, ତୁ ସେଇଆ କରେ। ହେଲା। ଏବଂ ଗୋଟିଏ ଗୀତ ସେ ସବୁବେଳେ ଗାଆନ୍ତି, ଓଡ଼ିଆ ଗୀତଟିଏ, ହିନ୍ଦୀ କହୁଥିଲେ କିନ୍ତୁ ଓଡ଼ିଆ ଗୀତଟିଏ, ମୁଁ ସେଇ ଗୀତକୁ ସବୁବେଳେ ମୁଖସ୍ଥ କରିଛି। କାହିଁକି ରେ ଦୁଃଖ କାହିଁକି ତୋର ଏତେ ଭାବନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା, ଭାବି ଭାବି ହେବ ଠାକୁର ପୁରୀ। ଭାବି ଭାବି ହେବ। କହିଲା ଖାଲି ଭାବ, ଖାଲି ଗୁରୁ କ'ଣ କରୁଛନ୍ତି, ଭଗବାନ କ'ଣ କରୁଛନ୍ତି, ସୂର୍ଯ୍ୟ କେମିତି ସକାଳୁ ଆଉଛନ୍ତି, ଖାଲି ଦେଖ, ଏ ଜଗତକୁ ଦେଖ, ଭଲ ଭାବରେ ଦେଖ। ଏ ଜଗତରୁ କିଛି ବିଦ୍ୟା ଦରକାର ନାହିଁ, ଆପେ ଆପେ ଶିଖିଯିବ ତୁମେ। କିନ୍ତୁ ଶିଖିବାର ବାଟଟାକୁ ବନ୍ଦ କରିଦେଇଛୁ ଆମେ, ଦୋଷ ଧରିବାର ବାଟଟାକୁ ମୁକୁଳା ରଖିଛୁ। ଦୁର୍ଭାଗ୍ୟ ସେଇଟା ଆମର। ସକାଳୁ ସୂର୍ଯ୍ୟଙ୍କୁ ଦେଖିକିରି କ'ଣ ଆମେ ଭାବିଛୁ? ସମୟାନୁବର୍ତ୍ତିତା ଶିଖ, ଯେତେ ଯାହା ହେଇଥାଉ ସକାଳ 6ଟା ବାଜୁ ବାଜୁ ପୂର୍ବ ଦିଗରେ ଉଠିକିରି ସୁନେଲି ମୁହଁ ଦେଖେଇ ହସିଲେଣି ସୂର୍ଯ୍ୟ ଭଗବାନ। ଆରେ ଉଠ, ଶୀଘ୍ର ଉଠି ପଡ଼ ପିଲାମାନେ, ମୁଁ ଆସିଗଲି। ହଁ, ଆମେ ଏମିତି ପଡ଼ିଛୁ ଘୁଙ୍ଗୁଡ଼ି ମାରି। ବାପା ଉଠୁଛି, ବାପା ଉଠୁ, ସୂର୍ଯ୍ୟ ଆସିଲେଣି, ସୂର୍ଯ୍ୟ ଉଦୟ ହେଲେଣି। କାହିଁକି ଆମେ ଶୁଣିବୁ? କ'ଣ ଶିଖୁଛେ ଆମେ? ସୂର୍ଯ୍ୟଙ୍କ ଠାରୁ କିଛି ଶିଖିପାରିଲେ ନାହିଁ। ହଁ, ଉଠି ପଡ଼ିଲେଣି ପୂର୍ବ ଦିଗରେ, ହସ ହସ ମୁହଁ ଦେଖେଇ ମଣିଷକୁ ଡାକିଲେଣି, ଉଠ, ଜାଗ୍ରତ ହୁଅ, ଉଠ, ମୁଁ ପଳେଇ ଆସିଲି। ଗୋଟିଏ ଦିନ ଟିକିଏ ବି ଡେରି ନାହିଁ, ଟିକିଏ କର୍ମ କ୍ଳାନ୍ତି ନାହିଁ। ହଁ, କର୍ମ କଲେ କେହି କ୍ଳାନ୍ତି ଅନୁଭବ କରନ୍ତିନି।
ଆଜିକାଲି କ୍ଳାନ୍ତି ଅନୁଭବ କରିବାର କାରଣ ଅଶ୍ରଦ୍ଧା ଭାବରେ କର୍ମ କରିବା ଯୋଗୁଁ। ମୁଁ କାହିଁ ତା ପାଇଁ କରିବି, ଇଏ କ'ଣ କି, ସିଏ କାହିଁ କରିବନି, ଇଏ ଏମିତି କାହିଁ କଲା, ସିଏ କ'ଣଟା ଭାରି ବଡ଼ ଲୋକ ନନା, କ'ଣଟା କିଏ କରି ବତେଇ ଦେଲା ମୁଁ କରିଦେବି, ସିଏ କରିଦେଉନି। ଏଇ ଅଶ୍ରଦ୍ଧା ଆଜି ଆମ୍ଭମାନଙ୍କ ଭିତରେ କ'ଣ ଆଣିଦେଇଛି? ଯନ୍ତ୍ରଣା। ହାତ ଗୋଡ଼ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି, ପେଟ କ'ଣ। କାରଣ ଏଇ ପାଇଁ କର୍ମ କରୁଥିବା ଲୋକ କେବେ କ୍ଳାନ୍ତି ଅନୁଭବ କରେନି। ଆପଣଙ୍କ ମାନଙ୍କ ଭିତରେ ଜଣେ ଜଣେ ଅଛନ୍ତି 24 ଘଣ୍ଟା ଦୌଡ଼ୁଛନ୍ତି, କେବେ ଶୋଇପଡ଼ିଲେଣି ଦେଖିଛନ୍ତି ନା? ଆଉ ଆପଣମାନଙ୍କ ଭିତରେ ବି ଅଛନ୍ତି ଜଣେ ଜଣେ, ନନା କହିବେ ଟିକେ ମା ଟିକେ ଫୁଲଟା ଦେଲ, ଏ ମା ଟିକେ ଫୁଲ ଆଣିଲ, ସିଏ ଆଉ ଜଣକୁ, ସିଏ ଆଉ ଜଣକୁ, ଏ ତମେ ଟିକେ ଆଣିଲ, ଏ ନାଇଁ ତମେ ଟିକେ ଆଣ, ତମେ ଟିକେ ଆଣ। ସମସ୍ତେ ସମସ୍ତଙ୍କୁ କହୁଥିବେ। ଗୁରୁଦେବ ଭୂତ ଗପଟି କହନ୍ତି। ଦିନେ ବାପା ମା ପୁଅ ଆଉ ଦି ପୁଅ, ବାପା ମା କୁନି ଝିଅଟିଏ ଭାରି ଦୁଃଖରେ ଚଳନ୍ତି। ଯାଉ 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 ବାଟରେ ଜଙ୍ଗଲ ବାଟ ଦେଇ ଯାଉଛନ୍ତି, କିଛି ନାହିଁ, କ'ଣ କରାହବ? ବାଟରେ ଯାଉ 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 କିଛି ତ କରିବା, ଦେଖିବା କ'ଣ ହେଉଛି। ବାପା କହିଲେ କିଛି ନାହିଁ, କ'ଣ କରିବା? ସମସ୍ତେ ବସି କଥା ହେଲେ, ଆମେ ପ୍ରାରମ୍ଭିକ କାର୍ଯ୍ୟ କରିବା, ଦେଖିବା ଚାଉଳ ମିଳିବ କି ନ ମିଳିବ ତ ପରର କଥା। ପ୍ରଥମେ କ'ଣ କରିବା ଦରକାର? ଜାଳ ଗୋଟେଇବା ଦରକାର। ଶୁଖିଲା କାଠ ପଡ଼ିଥିଲା, ବାପାଙ୍କ ନିର୍ଦ୍ଦେଶରେ ସମସ୍ତେ ଜାଳ ଗୋଟେଇବାକୁ ଲାଗିଲେ ଦି ଜଣ। ହଁ, କୁନି ଝିଅଟି ଜାଳ ଗୋଟେଇବାକୁ ଲାଗିଲା। ଆଉ ଗୋଟିଏ ଭାଇ କ'ଣ କଲା, ତାକୁ ସବୁ ଆଣିକିରି ଚୁଲି ଖୋଳିଲା। ଆଉ ଗୋଟେ ଭାଇ କହିଲା, ସମସ୍ତେ ତ ଏ କାମ କରୁଛନ୍ତି, ମୁଁ ଯାଉଛି ପାଖ ଆଖର ଗାଁରୁ ଦେଖିବି କିଛି ଜିନିଷ ଯଦି ମିଳିଯାଇପାରେ। ବାପା ମା ଦି ଜଣ ବସିକିରି କ'ଣ କରୁଥିଲେ ନା ପତ୍ର ଆଣିକିରି ଥୋଉଥିଲେ। ଚାଉଳ ନାହିଁ, ରୋଷେଇ ସାମଗ୍ରୀ ନାହିଁ, କିନ୍ତୁ ପ୍ରାରମ୍ଭିକ ଉପକ୍ରମ କରୁଥିଲେ। ଆମେମାନେ ସବୁବେଳେ କ'ଣ କରୁ ଜାଣିଛନ୍ତି ନା? ଏକାଥରେ 60 ମଣ ଘିଅ ହେବ, ରାଧା ନାଚିବ, ସବୁ କାମ ସରିଯିବ, ଆମେ ମନ୍ଦିରକୁ ଯିବା। ସବୁ କାମ କେବେ ସରିବନି, କେବେ ବି ଆମେ ଆସିପାରିବା ନାହିଁ। କିନ୍ତୁ ଆରମ୍ଭ କରିବା ଦରକାର, ଅଳ୍ପ ଅଳ୍ପ ଅଭ୍ୟାସ, ଟିକେ ଟିକେ ଅଭ୍ୟାସ କରିବା ଦରକାର। ବିପଦ ବେଳରେ ସମ୍ପୂର୍ଣ୍ଣ ହାତ ଗୋଡ଼ ନ ଯାକି କିଛି କିଛି କରିବା ଦରକାର ବିପଦରୁ ଉଦ୍ଧାର ହେବା ପାଇଁ। ସେଇପାଇଁ ଭଗବାନ ଗୀତାରେ କହିଛନ୍ତି, ସ୍ୱଳ୍ପମପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଟିକେ ଟିକେ ଧର୍ମ, ଟିକେ ଟିକେ ଭଜନ, ଟିକେ ଟିକେ ହରିକଥା ଶୁଣିବା, ଟିକେ ଟିକେ ଭଗବତ ପ୍ରେମ ଆଣିବା, ଦିନେ ତୁମକୁ ସମ୍ପୂର୍ଣ୍ଣ ଭଗବାନଙ୍କୁ ମିଳେଇ ଦବ। ଟିକେ ଟିକେ ଚେଷ୍ଟା, ଟିକେ ଟିକେ କିଛି ନ କରିବା ଅପେକ୍ଷା ଟିକେ ଟିକେ ଚେଷ୍ଟା ଦିନେ ତୁମକୁ ସଫଳତା ମାର୍ଗ ବି ଆଣି ଦେଇଦେବ। ବର୍ତ୍ତମାନ ଯୁବକ କ'ଣ କହୁଛି, ଏକାଥରେ କରିବି, ଏକାଥରେ IAS officer. କେବେ ହେଇନି, କେହି ହେବନି। ଭଗବାନ କହୁଛନ୍ତି ସ୍ୱଳ୍ପ, ଟିକେ ଟିକେ ଆରମ୍ଭ କର। କାହିଁ ତୁମ ଭିତରେ ସେ ଆରମ୍ଭ, କାହିଁ ତୁମ ଭିତରେ ସେ ବିଶ୍ୱାସ? ତୁମେ କେମିତି ସଫଳ ହବ? ତମେ ଗୁରୁ କେମିତି ହବ? ସାଧାରଣତଃ ଶିଷ୍ୟ ତ ହେଇନ ଏପର୍ଯ୍ୟନ୍ତ। ଶିଷ୍ୟ ହେଇ ଗୁରୁ ଆଜ୍ଞା ପାଳନ କଲେ ଦିନେ ନା ଦିନେ ଗୁରୁ ହବ। କିନ୍ତୁ ଆମେ ସବୁ ଆଗେ ଗୁରୁ ହବା ପାଇଁ ଚେଷ୍ଟା କରିଛୁ, ଜାଣୁ ନ ଜାଣୁ ଆମେ ଗୁରୁ ହେଇଗଲୁ, ଆମେ ସିନିୟର। ଜଣେ ମୋତେ କହିଲା, ମୁଁ ସିନିୟର ହନୁମାନ ଚାଳିଶା ପାଠ କରାଇଲା। ଆରେ ସିନିୟର କ'ଣ, ଜୁନିୟର କ'ଣ? ସିନିୟର ଜୁନିୟର ଏଠି କିଛି ନାହିଁ, ସମସ୍ତେ ସମାନ। ହଁ, ତେଣୁ ଆପଣ ଚିନ୍ତା କରନ୍ତୁ। ତେଣୁ ଗୋଟେ ଗୋଟେ କରୁ କରୁ ଏଇ ସମୟରେ ଉପରେ ଗୋଟେ ଭୂତ ବସିଥିଲା। ଭୂତ ଦେଖିଲା ସମସ୍ତେ ତ ଚାଉଳ ନାହିଁ କି ଡାଲି ନାହିଁ କି ପରିବା ନାହିଁ କି ଲଙ୍କା ନାହିଁ କି ଲୁଣ ନାହିଁ, ରୋଷେଇ ପାଇଁ କ'ଣ ଏତେ ଆୟୋଜନ ଏମାନଙ୍କର? ପଚାରିଲା ଭୂତ, କହିଲା ଆରେ ଭାଇମାନେ, ଇଏ କିଛି ତ ନାହିଁ ତମର, କ'ଣ ପାଇଁ ଏତେ ଆୟୋଜନ କରୁଛ? ତାଙ୍କ ଭିତରୁ ଗୋଟେ ପିଲାଟି, କୁନି ପିଲାଟି କହିଲା, ତତେ ପକେଇକିରି ରୋଷେଇ କରିକିରି ଖାଇବୁ। ଯେତେବେଳେ ଏକଥା କହିଦେଲା, ଭୂତ ଡରିବାକୁ କହିଲା, ଆରେ ଏତେ ଜଣ ଲୋକ, ଆଙ୍କ ଭିତରେ କମ୍ବିନେସନ୍ ଅଛି, ପରସ୍ପର ଭିତରେ ଯୁଦ୍ଧ ନାହିଁ, ସରଳ ମନୋଭାବନା, ସମସ୍ତେ ଏକାକାର, ଏମାନେ ସତରେ ମୋତେ ଧରିକିରି ରାନ୍ଧି ଖାଇଦେବେ। ଭୂତ ଡରିଗଲା। ଦେଖନ୍ତୁ, ହଁ, ଭୂତ ଡରିଗଲା। ଗୁରୁଦେବ କହିଲେ ଭୂତ ଡରିଗଲା। ଭୂତ ଡରିକିରି କହିଲା, ଆରେ କାଳେ ମୋତେ ଧରି ପକେଇବେ। କହିଲା, ଭାଇ ମୋତେ ମାରିକିରି ଖାଓନି, ସେପଟକୁ ଯାଅ, ସେଠି ପୋତା ଧନ ଅଛି, ଗୁଡ଼ାଏ ଧନ ଅଛି, ପୋତା ହେଇକିରି ରହିଛି, ଖୋଳିକିରି ତମେ ନେଇକିରି ଚାଲିଯିବ। କଥା ପ୍ରସଙ୍ଗ ଆପଣ ବୁଝିବେ ପଛରେ। ସେଇଠୁ ସମସ୍ତେ ଯାଇ ଖୋଳିଲା ବେଳକୁ ସତକୁ ସତ ସୁନା ରୂପା ଇଟା ସବୁ ବାହାରିଲା। ନେଇ ବିକି ଏକାଥରେ କୋରଡ଼ପତି ହେଇଗଲେ, ରୋଷେଇ କଲେ, ଖାଇକିରି ଆରାମରେ ଘରକୁ ଫେରିଗଲେ। ତାଙ୍କ ଭିତରେ କଥା ହଉ ହଉ ତାଙ୍କ ଘର ପାଖ ଲୋକ ଶୁଣିଦେଲା, ଭୂତକୁ ଖାଇବେ ବୋଲିକିରି କହିବାରୁ ଭୂତ ଦେଖେଇଦେଲା। ତାପରଦିନ କହିଲା, ଆମେ ଚାଲୁନା ଯିବାରେ। ଯେମିତି ପ୍ରକୃତରେ ଭଜନ କରୁଥିବା ଲୋକଟି ଆଉ ତାକୁ ଦେଖିକିରି ଆଉ ଜଣେ ମିଛରେ ଏମିତି ଏମିତି ହେଉଥିବା ଲୋକ, ଢୋଳେଇ ପଡ଼ୁଥିବା ଲୋକଟି, ଆ ଭିତରେ ଭାରି ଡିଫରେଣ୍ଟ। ତାଙ୍କ ଘର ପାଖ ଲୋକ କ'ଣ କଲେ? କହିଲେ ଭୂତକୁ ମାରି ଖାଇବା କଥା କହିଲେ ବୋଧେ ଆମେ ଧନୀ ହେଇଯିବା। ବାପ ପୁଅ ବୋଉ ନାତି ନାତୁଣୀ ସବୁ ଗଲେ, ସେଇଭଳିଆ ଅଭିନୟ କଲେ। କୁଟା କାଠି ସବୁ ଏକାଠି କରିବାକୁ ଲାଗିଲେ। ଭୂତ ତ ବସିଥିଲା, ଭୂତ ସେଇ ସେମ୍ ଆନ୍ସର ଦେଲା, ତମେ ମାନେ କ'ଣ କରିବ କିରେ? ନା ଆମେ ତତେ ରାନ୍ଧିକିରି ଖାଇବୁ। କିନ୍ତୁ ତା ପୂର୍ବରୁ କ'ଣ ଏମାନେ କରୁଥିଲେ ଜାଣିଛନ୍ତି ନା? ବାପା ବତଉଥିଲା ପୁଅକୁ ଜାଣି କାଠ ନା ତୁ ଆଣୁନୁ, ମୁଁ କ'ଣ ମୋତେ ସବୁବେଳେ ଖାଲି କହୁଛୁ। ବଡ଼ ଭାଇ କହୁଥିଲା ସାନ ଭାଇ କହୁନ, ସିଏ ଖାଇବ ମୁଁ ଖାଇବି, ମୁଁ ଏକାଠି ଆଣିବି ସିଏ ଆଣିବନି, ହଁ ତାକୁ କହୁନ। ଆ ଭିତରେ ମାଡ଼ଗୋଳ ବି ଲାଗିଗଲେଣି, ଚୁଟି ଘୁମାଘୁମି ହେଇକିରି ଦୁଇ ଚାରି ଚଟକଣା ବି ତ ପକାପକି ହେଲେଣି। ଶେଷରେ ଏମାନଙ୍କ ଝଗଡ଼ା ଶୁଣି ବୁଢ଼ା ବୁଢ଼ୀ କହିଲେ, ବୁଢ଼ା କହିଲା କେଉଁ ଭଳିଆ ପିଲା ଜନ୍ମ କରୁଛୁ ଏମିତି ହେଉଛନ୍ତି? ବୁଢ଼ୀ କହିଲା ମୁଁ ଖାଲି ଏକାଠିଆ ଜନ୍ମ କରିଛି, ତୁ କରିନୁ? ତୋ ଗୁଣ ବି ଆଣିଛନ୍ତି ଏମାନେ। ବୁଢ଼ା ବୁଢ଼ୀ ବି ଗଡ଼ା ପଡ଼ି ହେଲେଣି। ଆ ଭିତରେ ଭୂତ ପଚାରିଲା ରାନ୍ଧିକିରି କ'ଣ ଖାଇବ? ତାଙ୍କ ଭିତରେ ଗୋଟେ ପିଲା କହିଲା ତତେ ରାନ୍ଧି ଖାଇବୁ। କହିଲା ତମେ ପାରିବନି ରାନ୍ଧି ମୋତେ ଖାଇବା ଲୋକ କାଲି ଆସିଥିଲେ। ହେଲା, ଆଉ ତମ ଭିତରେ ତ ଝଗଡ଼ା ଯାଉନି, ତମେ ଭଗବାନଙ୍କୁ ପାଇବ କେମିତି ରେ ଚଣ୍ଡାଳ? ହଁ, ତମେ ଯୋଉଦିନ ତୁମ ଭିତରେ ଶାନ୍ତି ଆଉ ସମାନତା ଆସିଯିବ, ତୁମ ଭିତରେ ଆଉ ତର୍କ ନଥିବ, ତୁମ ଭିତରେ ଘୃଣା ନଥିବ, ତୁମ ଭିତରେ ପର ଆପହରଣର ଭାବନା ନଥିବ, ତୁମ ଭିତରେ ଏକାଗ୍ରତା ଥିବ, କେବଳ ଭଗବାନଙ୍କୁ ପାଇବାର ଇଚ୍ଛା ଥିବ, ତୁମେ ସେଇଦିନ ଭକ୍ତ ହେଇଯିବ। ଯେଉଁଦିନ ତୁମ ଭିତରେ ଏ ବିଭିନ୍ନତା ରହିଥିବ, ଜଣେ ଜଣକୁ ପସନ୍ଦ କରୁନଥିବ, ଜଣେ ଜଣକୁ ତଳକୁ ପକେଇ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିବ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏ ଜନ୍ମ ନୁହେଁ ରେ, ଲକ୍ଷେ ଲକ୍ଷେ ଜନ୍ମ ଗଲେ ବି ତୁମକୁ ଭଗବାନ ମିଳିବେ ନାହିଁ। କହିଲେ ଲକ୍ଷ୍ମୀ ଜନ୍ମ କଲେ ହେଲେ ସାଧନ ଭଜନ, ତଥାପି ନ ମିଳେ ସେହୁ କୃଷ୍ଣ ପ୍ରେମ ଧନ। ଶ୍ରୀରାମ ଜୟ ରାମ। ଭୂତ କ'ଣ କଲା ନା ସିଧା ଓହ୍ଲେଇଲା, କହିଲା ରୁହ ରୁହ, ମୋତେ ଖାଇବ କ'ଣ, ମୁଁ ତମକୁ ଖାଉଛି। ଯେମିତି ବାପକୁ ଧରି ପକେଇଛି, କହିଲା ଏ ବୁଢ଼ାଟାକୁ ଖାଉ, ଚାଲ ଆମେ ସବୁ ଦୌଡ଼ିକିରି ପଳେଇ ଯିବା। କହିଲା ର, ଆକୁ ଖାଇସାରିଲା ପରେ ତମକୁ ଛାଡ଼ିବି ଆଜି, ତମେ କୁଳାଙ୍ଗାର, ହଁ ତମେ ପରସ୍ପର ଭିତରେ ସଂଘର୍ଷ ଲାଗିବ ନା। ଭଗବାନ ସେଇଭଳି ଭାବନ୍ତି, ଯେତେବେଳେ ଆମ ଭିତରେ ସଂଘର୍ଷ ଲାଗୁ, ପରସ୍ପରକୁ ଘୃଣା କରୁ, ଅନ୍ୟ ନାଁରେ କୁତ୍ସାରଟନା କରୁ, ଅନ୍ୟକୁ ଛୋଟ ଭାବୁ, ଅନ୍ୟର ବୁରାଇ କରୁ, ଭଗବାନ ସେତେବେଳେ ନଥାନ୍ତି ଆମ ପାଖରେ। ତେଣୁ କହିଲେ କିଛି ବି ପାଳନ କର, ଜୀବନରେ ପାଳନ ନ କଲେ ଭଗବାନଙ୍କୁ ମିଳିବେନି। ତମେ ଅ ଆ କ ଖ ନ ମଡ଼ିଲେ କେହି ପଣ୍ଡିତ ହେଇପାରିବନି। ପ୍ରଥମେ ନିଜ ଭିତରୁ, ନିଜ ଭିତରର ସଂଘର୍ଷ ବି ଅଛି, ବାହାର ସଂଘର୍ଷ ତ ଜଟିଳ, ସମାଧାନ କରିହେବ, କିନ୍ତୁ ଭିତରର ସଂଘର୍ଷ ଭାରି ଜଟିଳ। ଭିତରେ ଆଜି ଆଉ ଯିବିନି, ଭଲ ଲାଗୁନି, ଶୋଇପଡ଼ିବା, ଭିତର ସଂଘର୍ଷ। ଭାବୁ ତ ଯିବି, ଚାଲ ଚାଲ ଭଗବାନ କଥା ଟିକେ ଶୁଣିବା, ଗଲେ କ'ଣ ହବ ବା। ଭିତରେ କିଏ ଗୋଟେ ଅଛନ୍ତି ଦୁଇଟା ଅସୁର ଆଉ ଦେବତା, ସେ ଦୁଇ ଜଣଙ୍କ ଭିତରେ ବି କଥା କଟାକଟି ଚାଲିବ, ନା ଯିବା ନା ଯିବାନି, ହେ ପୁନେଇ ଦିନ ଯିବା, ହେ ଅମକ କରିବା, ହେ ସିଏ କ'ଣ କହିବେ, ସେ କ'ଣ ଜାଣିଛନ୍ତି, ଏମିତି ସେମିତି କରି ନିଜ ଭିତରେ ଚାଲ ଅମକ ଜାଗାକୁ ଯିବା, ଅମକ ଲୋକକୁ ଯିବା, ଅମକ ଜାଗାକୁ ଯିବା, ଅମକ ମାଉଁସ ଖାଇବା, ଅମକ କାମ କରିବା। ଭିତରେ ବି ଦୁଇଟା ଭୂତ ଅଛନ୍ତି, ଗୋଟେ ଦେବତା ଆଉ ଗୋଟେ ଭୂତ। ଏ ଭିତରେ ବି ସଂଘର୍ଷ ଲାଗିଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ହତ୍ୱା ଶତ୍ରୁନ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧମ। ଶତ୍ରୁକୁ ହତ୍ୟା ନ କଲେ ସମୃଦ୍ଧ ରାଜ୍ୟ ଭୋଗ କରିପାରିବ ନାହିଁ। ଯଦି ବାହାର ଶତ୍ରୁକୁ ହତ୍ୟା ନ କଲେ ତମେ ରାଜ୍ୟ ସୁରକ୍ଷିତ ରହିବନି। ଡକାୟତମାନଙ୍କୁ, ଚୋରମାନଙ୍କୁ, ତସ୍କରମାନଙ୍କୁ, ଅନୁପ୍ରବେଶମାନଙ୍କୁ, ସନ୍ତ୍ରାସବାଦୀମାନଙ୍କୁ ନ ହତ୍ୟା କଲେ ଦେଶ ଶୃଙ୍ଖଳିତ ହେବନି। ଯଦି ଭିତରେ ତୁମର ଗୁଣ ଗୁଡ଼ିକ ସେଭଳି ଉତ୍ଶୃଙ୍ଖଳିତ ହେଇଯାଇଥାନ୍ତି, ତାହେଲେ ତୁମେ ଯେତେ ପୂଜା କଲେ ବି ଶାନ୍ତି ଆନନ୍ଦ ପାଇପାରିବ। ବାହାର ଶତ୍ରୁକୁ ମାରିଦେବା ସହଜ, କିନ୍ତୁ ଭିତରର ଶତ୍ରୁ ମାରିବା ପାଇଁ ଋଷିମାନଙ୍କୁ 10,000, 20,000, 30,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବା ପାଇଁ ପଡ଼ୁଥିଲା ଭିତର ଶତ୍ରୁକୁ ମାରିବା ପାଇଁ। ନା ନାଇଁ, ଗୋଟେ ଗୋଟେ ଋଷି ଉଇହୁଙ୍କା ହେଇଯାଉନଥିଲେ? କାହିଁକି ଉଇହୁଙ୍କା ହେଉଥିଲେ? ନା ଭିତରର ଶତ୍ରୁକୁ ମାରିବା ପାଇଁ ଉଇହୁଙ୍କା ହେଇଯାଉଥିଲେ। କାମନା, ବାସନା, କ୍ରୋଧ ଇତ୍ୟାଦିକୁ ନଷ୍ଟ କରିବା ପାଇଁ କିଏ ହଜାର ହଜାର ବର୍ଷ ପଳେଇ ଯାଉଥିଲା, ପାରୁ ନଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସରଳ ଉପାୟଟିଏ ଦେଲେ ଅର୍ଜୁନକୁ। କ'ଣ ନା, ମୋତେ ଭାବନା କର। ଯତ୍ କରୋସି, ଗୋଟେ ବିରାଟ ଅନୁଷ୍ଠାନ କରି ଧର୍ମ ହେଇଯିବ, ଲକ୍ଷ ଲକ୍ଷ ଟଙ୍କା ସାମିଆନା ବନ୍ଧା ହବ, ମାଇକି ବନ୍ଧା ହେଲେ ହବନି। ଆଜିଠାରୁ 5 ଜଣ ମୂର୍ଖ ହୁଅ, ଅଜ୍ଞାନୀ ହୁଅ, ପାଷାଣ୍ଡ ହୁଅ, ମୂଲିଆ ହୁଅ, ଗୋଟିଏ ଜାଗାରେ ବସିଯାଅ ରେ, ଗୋଟିଏ ଜାଗାରେ ବସିଯାଅ। ବେଶୀ ଜ୍ଞାନର ଆବଶ୍ୟକତା ନାହିଁ, ମଝିରେ ଖାଲି ହରିବୋଲ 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 କର। ଯତ୍ କରୋସି, ବେଶୀ ଜ୍ଞାନୀ ଦରକାର ନାହିଁ। ବେଶୀ ଜ୍ଞାନୀ ହେଲେ ପୁଣି ମୂଳରୁ ଆରମ୍ଭ। ତମେ ଏମିତି ତଳ ଏମିତି କ'ଣ ବସିଛ, ପ୍ୟାଣ୍ଟ କାହିଁ ପିନ୍ଧିଛ, ତମେ ଲୁଗା ପିନ୍ଧିକିରି ଏମିତି ମାରି ନ ଆଇଲେ ତମର ଭକ୍ତି ହେବନି। ତମେ ପୁଣି ଦାସେ ଆସିଲେ ମୂଳରୁ ଗାଁ 2-3 ଥର କହିଲେ ଆଜ୍ଞା ମୁଁ କାମିକା ଲୋକ, ମୁଁ କାମ କରିବି ନାହିଁ, ଲୁଗାପଟା ପିନ୍ଧିଲା ବେଳକୁ ମୋର ତ ମହାଭାରତ ଶେଷ ହେଇସାରିବନି, ଆଉ ଆପଣ ଆସିବେ? ବେଶ ହେଇକିରି ଚୁଟି ଦାଢ଼ି ଫାଡ଼ି ନକଲି ଦାଢ଼ି ଲଗେଇଲା ବେଳକୁ କେତେ ଘଣ୍ଟା ଲାଗିବ ଆପଣଙ୍କୁ? ହଁ, ଚିନ୍ତା କର। ତେଣୁ ଭଗବାନ କହୁଛନ୍ତି ଆଜିଠାରୁ ଆରମ୍ଭ କର, 5 ଜଣ ମୂର୍ଖ ଜ୍ଞାନୀ ଲୋକମାନଙ୍କୁ ପୁରାଅନି, ଜ୍ଞାନୀ ସବୁ ସଫା କରିଦେବେ। କୋଉ ଜ୍ଞାନୀ ଦରକାର ଆପଣଙ୍କୁ? ଯେଉଁମାନେ ଆଚରଣରେ ଜ୍ଞାନୀ, ଉଚ୍ଚାରଣ ଜ୍ଞାନୀ ନୁହେଁ। ଉଚ୍ଚାରଣ ଜ୍ଞାନୀ ତ ଲକ୍ଷେ ମିଳିବେ। ଆପଣ ଚାଲୁନାହାନ୍ତି କେତେ ଲୋକଙ୍କୁ, ଆପଣଙ୍କ ଭିତରେ ଆମ ଭିତରେ ଲକ୍ଷେ ଲୋକ ନାହାନ୍ତି ପ୍ରବଚନ ଦେଲା ଭଳିଆ। ହଁ, ଦୁନିଆରେ କେଉଁ ଜିନିଷଟା ସବୁଠାରୁ ଶସ୍ତା କୁହନ୍ତୁ? ଉପଦେଶ ଦେବାଟା ଶସ୍ତା। ଆପଣ ନ ମାଗିଲେ ବି ମିଳିଯିବ। ଚାଲୁନାହାନ୍ତି ଆପଣ ସେଇଠି ଦିନ କୁଆଡ଼େ ଯାଇଥିଲେ? ନା ସତ୍ସଙ୍ଗ ଶୁଣିବା ପାଇଁ ଯାଇଥିଲେ। କେଉଁଠିକି? ନା ରାଧା କହିଲେ ସେଠିକି ଯାଅନି, ସେ ଅମକ ଜାଗାରେ ଭଲ ହେଉଛି, ଯାଅ। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆପଣ ପଚାରି ନାହାନ୍ତି, ଉପଦେଶ ମିଳିଗଲା। କହିଲେ ଆପଣ କେଉଁ ଦିନ ଯାଉଛନ୍ତି? ନା ସବୁଦିନ। ସବୁଦିନ କାହିଁ ଯାଉଛ? ପୁନେଇ ଦିନ ଯାଅ, ଭଲ ଫଳ ମିଳିବ। ମାଗଣାରେ ଉପଦେଶ ମିଳିଗଲା। ଆପଣ ତୁଳସୀ ମାଳ ପକେଇଛନ୍ତି? ଆପଣ ମୁଣ୍ଡରେ ଟୋପି ପିନ୍ଧୁଛନ୍ତି? ହଁ, ଏମିତି ଆପଣଙ୍କୁ କହି କହି ମାଗଣାରେ ଉପଦେଶ ଦେଇ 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 ଆପଣଙ୍କ ମୁଣ୍ଡଟିକୁ ଭଲ ମନଟିକି ଖାଇଦେବେ। ସିଏ କିଛି ଜାଣେ, ସେପଟରେ ଭଲ ଜାଣିଛନ୍ତି, ସେପଟରେ ଭଲ ହେଉଛି। ଭଗବାନ କୁହନ୍ତି ଏଭଳିଆ ଜ୍ଞାନୀଙ୍କ ପାଖକୁ ଯାଅ ନାହିଁ। କହିଲେ 5 ଜଣ ମୂର୍ଖ ଗୋଟିଏ ଜାଗାରେ ବସ, ଜମାରୁ ପଣ୍ଡିତ ପାଖରେ ବସିବା ଦରକାର ନାହିଁ। ବସ, ଯତ୍ କରୋସି, ଯାହା କରୁଛ, ଯାହା ଭୋଜନ କରିବା ପାଇଁ ରୋଷେଇ କରିଛ, ଯାହା ପୂଜା କରିବା ପାଇଁ ରଖିଛ, ସବୁ ତତ୍କୁରୁ ସୋ ମଦର୍ପଣମ୍, ମୋତେ ସମର୍ପଣ କରିଦିଅ, ସବୁ ପାଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର।
ବୋଲ କବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्यालाल की, राधा रानी की, ଶ୍ରୀମଦ୍_ଭଗବତ୍_ମହାପୁରାଣ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦେ କବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ च ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ କବାର।